ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲା ଆମେ ପ୍ରିଭିୟସ୍ କ୍ଲାସ୍ରେ କୁଲମ୍ସ ଲ ଉପରେ ଗୋଟେ ଲେକ୍ଚର ବନେଇଥିଲେ ପିଲେ। ଇଲେକ୍ଟ୍ରୋଷ୍ଟାଟିକ୍ ପାର୍ଟ 6 ତାର ନାଁ ଥିଲା ଭିଡ଼ିଓର ନେମ୍। ଏବଂ ଆମେ ପ୍ରିଭିୟସ୍ କ୍ଲାସ୍ରେ କୁଲମ୍ସ ଲ ବିଷୟରେ ଯେଉଁ ଲେକ୍ଚର ବନେଇଥିଲେ, ତା ଦେହରୁ କ'ଣ କନକ୍ଲୁଜନ୍ ପାଇଥିଲେ ପିଲେ? ନା ଆମେ ଏଇଆ କନକ୍ଲୁଜନ୍ ପାଇଥିଲେ, ଆମେ ଅଲରେଡ଼ି ପଢ଼ି ସାରିଛେ ପିଲେ, ଯେମିତି ମାସ୍ ଯୋଗୁଁ ଦୁଇଟା ବଡି ଭିତରେ ଗ୍ରାଭିଟେସନାଲ୍ ଫୋର୍ସ କାମ କରୁଥିଲା, ସିମିଲାରଲି ଚାର୍ଜ ଯୋଗୁଁ ଦୁଇଟା ବଡି ଭିତରେ କେଉଁ ଫୋର୍ସ ପିଲେ କାମ କରେ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ଯାହାକୁ ଆମେ ଅଲଗା ନାଁରେ ମଧ୍ୟ କ'ଣ ବତାଉ? ଇଲେକ୍ଟ୍ରିକ୍ ଫୋର୍ସ ବୋଲି। ତ ଦୁଇଟା ଚାର୍ଜ ଭିତରେ ଯେଉଁ ଫୋର୍ସ କାମ କରୁଥିଲା, that is the electrostatic force, ସେ ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ କ'ଣ ବା ସେ ଫୋର୍ସର ଭ୍ୟାଲୁ ପିଲେ କ'ଣ ହେବ, ୟାକୁ ଆମେ କୁଲମ୍ସ ଲର ଆଲୋଚନା କରିଥିଲେ। ଫୋର୍ସ ପିଲେ ଗୋଟେ ଭେକ୍ଟର କ୍ୱାଣ୍ଟିଟି ପିଲେ, ମିନ୍ସ ତାର ମ୍ୟାଗ୍ନିଟ୍ୟୁଡ୍ ସାଥିରେ କିଛି ପର୍ଟିକୁଲାର ଡାଇରେକ୍ସନ୍ ବି ଅଛି ପିଲେ। ଡାଇରେକ୍ସନ୍ ତ ଅଲରେଡ଼ି ଆମେ ଜାଣିଛେ ପିଲେ, ପ୍ରପର୍ଟିରେ ଆମେ ପଢ଼ି ସାରିଛେ ପିଲେ। ଲାଇକ୍ ଚାର୍ଜେସ୍ ପରସ୍ପରକୁ ରିପେଲ୍ କରିବେ, ମିନ୍ସ ସେମ୍ ନେଚରର ଚାର୍ଜେସ୍ ପରସ୍ପରକୁ ରିପେଲ୍ କରିବେ। ଯଦି ଦୁଇଟା ଯାକ ପଜିଟିଭ୍ ଚାର୍ଜ ନେବି ତ ଇଏ ପରସ୍ପରକୁ ରିପେଲ୍ କରିବେ ପିଲେ। ଯଦି ଦୁଇଟା ଯାକ ନେଗେଟିଭ୍ ଚାର୍ଜ ନେବି, ଏ ପରସ୍ପରକୁ ରିପେଲ୍ କରିବେ ପିଲେ। ମିନ୍ସ ସେମ୍ ନେଚର ଚାର୍ଜେସ୍ ପରସ୍ପରକୁ ରିପେଲ୍ କରିବାକୁ ଲାଗୁଥିଲେ। ଅପୋଜିଟ୍ ନେଚର ଚାର୍ଜେସ୍ ପରସ୍ପରକୁ ଆଟ୍ରାକ୍ଟ କରିବାକୁ ଲାଗୁଥିଲେ। ଯଦି ମୁଁ ଗୋଟେ ପ୍ଲସ୍ ନେବି, ଗୋଟେ ମାଇନସ୍ ନେବି, ତ ଦୁଇ ଜଣ ଅପୋଜିଟ୍ ନେଚର, ତ ୟାଙ୍କ ଭିତରେ ଯେଉଁ ଫୋର୍ସ କାମ କରୁଥିଲା ସେ କେଉଁ ଟାଇପ୍ର ଫୋର୍ସ ହେଉଥିଲା? ଆଟ୍ରାକ୍ଟିଭ୍ ପିଲେ। ପରସ୍ପରକୁ ଆଟ୍ରାକ୍ଟ କରିବାକୁ ଲାଗୁଥିଲେ, ପରସ୍ପର ନିଜ ପଟକୁ ଟାଣିବାକୁ ଲାଗୁଥିଲେ ପିଲେ। ଯଦି ସେମ୍ ନେଚର ହେବ, ରିପେଲ୍ କରିବାକୁ ଲାଗୁଥିଲେ। ମିନ୍ସ ଡାଇରେକ୍ସନ୍ ତ ଆମେ ବତେଇ ପାରିବା ଚାର୍ଜର ନେଚରରୁ ପିଲେ। ଡାଇରେକ୍ସନ୍ ପାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ ଆମକୁ ପିଲେ। ଆମକୁ ଯଦି ଚାର୍ଜର ନେଚର ଜଣା, ତ ଆମେ ବତେଇ ପାରିବା ତାଙ୍କ ଭିତରେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କାମ କରୁଛି ତାର ଡାଇରେକ୍ସନ୍ କ'ଣ ହେବ। ଯଦି ସେମ୍ ନେଚର ହେଇଥିବ ତ ପରସ୍ପରକୁ ରିପେଲ୍ କରିବାକୁ ଲାଗିବେ, ଯଦି ଅପୋଜିଟ୍ ନେଚର ହେଇଥିବ ପରସ୍ପରକୁ ଆଟ୍ରାକ୍ଟ କରିବାକୁ ଲାଗିବେ। ତ ବାକି ରହିଗଲା ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ କେତେ, ଫୋର୍ସର ଭ୍ୟାଲୁ କେତେ। ଏବଂ ଏ ଫୋର୍ସର ଭ୍ୟାଲୁ କେତେ ଆକୁ ଆମେ ପିଲେ କୁଲମ୍ସ ଲରୁ ଆଲୋଚନା କରେଇଥିଲେ। ଅଲରେଡ଼ି ଏ ବିଷୟରେ ଆମେ ଆଗରୁ ଡିସ୍କସନ୍ କରିସାରିଛେ ପିଲେ। ଠିକ୍ ଅଛି, ଆଜି ଟିକେ ତାକୁ ରିଭାଇଜ୍ କରିକି ଆମେ ଆଗକୁ ଚାଲିବା ପିଲେ। ଆଚ୍ଛା, ଆମେ କୁଲମ୍ସ ଲରେ କ'ଣ ଦେଖିଲେ ନା ଦୁଇଟା ଚାର୍ଜ ଭିତରେ କେତେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କାମ କରିବ, ତାର ମ୍ୟାଗ୍ନିଟ୍ୟୁଡ୍ କେତେ ହେବ, ତାକୁ ଡିଫାଇନ୍ କରିଥିଲେ ପିଲେ। ଯେମିତି ମୁଁ ତୁମକୁ ଏଠି ଫର ଏକ୍ଜାମ୍ପଲ୍ ଦେଉଛି ପିଲେ, ମନେକର ଏଠି ମୁଁ ଦୁଇଟା ଚାର୍ଜ ନେଇଛି, ଗୋଟେ Q1, ଗୋଟେ Q2, ୟାଙ୍କ ଭିତରେ ଦୂରତା ନେଇଛି ଆର୍। ପିଲେ, ମୁଁ ଦୁଇଟା ଚାର୍ଜ ନେଇଛି, ଗୋଟେ Q1, ଗୋଟେ Q2, ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ନେଇଛି? ଆର୍। ହଁ, ଆଉ ଗୋଟେ କଥା ବତେଇ ଦେବାକୁ ଚାହୁଁଛି, ଏ ଯେଉଁ ଚାର୍ଜ ମୁଁ ନେଉଛି ପିଲେ, ଏସବୁ ପଏଣ୍ଟ ଚାର୍ଜ ପିଲେ। ମିନ୍ସ କୁଲମ୍ସ ଲ ସବୁ କେସେସରେ ଆପ୍ଲିକେବୁଲ୍ ନୁହଁ, କେବଳ ପଏଣ୍ଟ ଚାର୍ଜ କେସ୍ରେ ଆପ୍ଲିକେବୁଲ୍ ପିଲେ। ମିନ୍ସ ବହୁତ ଛୋଟ ଚାର୍ଜ ପିଲେ। ପଏଣ୍ଟ ଚାର୍ଜର ମିନିଂ ମୁଁ ବତେଇଥିଲି, ଚାର୍ଜର ସାଇଜ୍ ଅନୁସାରେ ଯଦି ତାଙ୍କ ଭିତରେ ଦୂରତା ବହୁତ ବଡ଼ ରହିବ, ତେବେ ସେ ପରସ୍ପରକୁ ପଏଣ୍ଟ ବୋଲି କନସିଡର କରିବେ ପିଲେ। ଆଚ୍ଛା, ତ କୁଲମ୍ସ ଲ ଅନୁସାରେ କ'ଣ ଥିଲା ନା ୟାଙ୍କ ଭିତରେ ଯେଉଁ ଫୋର୍ସ କାମ କରୁଥିଲା, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ତାର ମ୍ୟାଗ୍ନିଟ୍ୟୁଡ୍ ପିଲେ, ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି ପିଲେ, ଏବଂ ଯେକୌଣସି ଭେକ୍ଟର ମ୍ୟାଗ୍ନିଟ୍ୟୁଡ୍ କଲେ ତାର ମଡ୍ ପିଲେ ଆମେ ନେଉ। ତାଙ୍କ ଭିତରେ ଯେଉଁ ଫୋର୍ସ କାମ କରୁଛି, ସେ ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ ଡାଇରେକ୍ଟଲି ଡିପେଣ୍ଡ କରୁଥିଲା ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ର ପ୍ରଡକ୍ଟ ଉପରେ। ଏ ତ ଲର ଷ୍ଟେଟମେଣ୍ଟରୁ ବି ଆମେ ପଢ଼ି ସାରିଛେ ପିଲେ। The electrostatic force between two charges, the magnitude of electrostatic force between two charges is directly proportional to the product of magnitude of both charges ପିଲେ। ମିନ୍ସ ଏ ଯେଉଁ ଦୁଇଟା ଚାର୍ଜର ଯେଉଁ ମ୍ୟାଗ୍ନିଟ୍ୟୁଡ୍ ଅଛି, ପ୍ରଥମ ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ Q1। ପିଲାଙ୍କ ନେଚର କ'ଣ? ନେଚର ତ ପଜିଟିଭ, କିଛି ଲେଖିନି ମାନେ ପଜିଟିଭ। ଫାର୍ଷ୍ଟ ଚାର୍ଜର nature positive, magnitude Q1। Second charger nature positive, magnitude Q2। ତ ଫାର୍ଷ୍ଟ ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ Q1, second charger magnitude Q2। ତ ଦୁଇ ଜଣଙ୍କର ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ର ପ୍ରଡକ୍ଟ ଉପରେ ଡାଇରେକ୍ଟଲି ଡିପେଣ୍ଡ କରୁଥିଲା। ଏବଂ ଆଉ କ'ଣ କରୁଥିଲା ନା ଇନଭର୍ସଲି ଡିପେଣ୍ଡ କରୁଥିଲା ତାଙ୍କ ଭିତରେ ଥିବା ଡିଷ୍ଟାନ୍ସର ସ୍କୋୟାର ଉପରେ। ସେ କଥା ମୁଁ ଲେଖିଛି ପିଲେ ଏଠି। ଇଏ ତ ଷ୍ଟେଟମେଣ୍ଟ ଥିଲା କୁଲମ୍ସ ଲର, ଯେ ଷ୍ଟେଟମେଣ୍ଟ ଏଇଆ କହିଥିଲା ଯେ ଦୁଇଟା ଚାର୍ଜ ଭିତରେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କାମ କରେ, ସେ ଫୋର୍ସର ଯେଉଁ ମ୍ୟାଗ୍ନିଟ୍ୟୁଡ୍ ପାଇବା, ସେ ଫୋର୍ସର ଯେଉଁ ଭ୍ୟାଲୁ ପାଇବା, ସେ ଡାଇରେକ୍ଟଲି ଡିପେଣ୍ଡ କରୁଥିଲା ଦୁଇଟା ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ର ପ୍ରଡକ୍ଟ ଉପରେ ଏବଂ ଇନଭର୍ସଲି ଡିପେଣ୍ଡ କରୁଥିଲା ତାଙ୍କ ଭିତରେ ଥିବା ଡିଷ୍ଟାନ୍ସର ସ୍କୋୟାର ଉପରେ ପିଲେ। ବାସ୍, ସେଇ କଥା ମୁଁ ଲେଖିଛି ଏଠି ପିଲେ। ଯଦି ଏ ଦୁଇଟା ପ୍ରପୋର୍ସନାଲିଟିକୁ ମୁଁ ଗୋଟିଏ ପ୍ରପୋର୍ସନାଲିଟି ସାଇନ୍ରେ କନଭର୍ଟ କରିବି, ତ କ'ଣ ଲେଖିବି ନା ଫୋର୍ସର magnitude is proportional to Q1 Q2 by r square। ଏବଂ ଆଉ ଗୋଟେ କଥା ପିଲେ, ଯଦି ମୁଁ ପ୍ରପୋର୍ସନାଲିଟି ସାଇନ୍କୁ କନଭର୍ଟ କରିବି ଇକ୍ୱାଲ୍ ସାଇନ୍କୁ, ତ ଯେତେବେଳେ ମୁଁ ପ୍ରପୋର୍ସନାଲିଟି ସାଇନ୍କୁ ପିଲେ ଇକ୍ୱାଲ୍ ସାଇନ୍କୁ କନଭର୍ଟ କରିବି, ତେବେ ଡାଇରେକ୍ଟଲି କନଭର୍ଟ କରିପାରିବିନି, ସେଥିପାଇଁ ଗୋଟେ ମୋତେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ମିନ୍ସ ପ୍ରପୋର୍ସନାଲିଟି ସାଇନ୍ରୁ ଯଦି ଆମେ ଇକ୍ୱାଲ୍ ଟୁ ସାଇନ୍କୁ କନଭର୍ଟ କରୁଛେ, ତ ଆମେ ଡାଇରେକ୍ଟଲି ଆମେ ଇକ୍ୱାଲ୍ ଟୁ ସାଇନ୍ରେ କନଭର୍ଟ କରାଇ ପାରିବାନି। ତ ପ୍ରପୋର୍ସନାଲିଟି ସାଇନ୍ରୁ ଇକ୍ୱାଲ୍ ସାଇନ୍କୁ ଆଣିବାକୁ ହେଲେ ମୋତେ ସାଥିରେ ଗୋଟେ କ'ଣ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ପିଲେ? କନଷ୍ଟାଣ୍ଟ। ତ ପିଲେ, ମୁଁ ଠିକ୍ ଏଠି ସେଇ କାମ ପିଲେ କରେଇଛି। ସୋ ଫୋର୍ସର ଯେଉଁ ମ୍ୟାଗ୍ନିଟ୍ୟୁଡ୍ ପାଇବା, ପ୍ରପୋର୍ସନାଲିଟି ସାଇନ୍ରୁ ଯଦି ମୁଁ ଇକ୍ୱାଲ୍ ସାଇନ୍କୁ କନଭର୍ଟ କଲି, ଗୋଟେ କନଷ୍ଟାଣ୍ଟ ଗୁଣିଲି କେ। ଏ କନଷ୍ଟାଣ୍ଟ କାହିଁ ଗୁଣିଲି ନା ମୁଁ ପ୍ରପୋର୍ସନାଲିଟି ସାଇନ୍ରୁ କ'ଣ କନଭର୍ଟ କରିଛି? ଇକ୍ୱାଲ୍ ସାଇନ୍କୁ। ଯଦି ପ୍ରପୋର୍ସନାଲିଟି ସାଇନ୍ରୁ ମୁଁ ଇକ୍ୱାଲ୍ ସାଇନ୍କୁ କନଭର୍ଟ କରିବି, ତ ଗୋଟେ କନଷ୍ଟାଣ୍ଟ ଗୁଣିବାକୁ ପଡ଼ିବ। ସୋ ଫୋର୍ସର ଯେଉଁ ମ୍ୟାଗ୍ନିଟ୍ୟୁଡ୍ ହେବ is equal to K।
Q1 Q2 by R square. ଏଇ ଯେଉଁ କେ ପିଲେ, ଇଏ ହେଲା ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ, ଯାହାକୁ ଆମେ କହୁଛେ ପିଲେ କୁଲମ୍ସ କନଷ୍ଟାଣ୍ଟ ବୋଲି। ତ ଇଏ ତ ସେ ଫୋର୍ସର ପିଲେ ଜେନେରାଲ ଫର୍ମ ବନିଗଲା। ସେଥିରେ ଚାର୍ଜ ଭିତରେ ଯେଉଁ ଫୋର୍ସ କାମ କରିବ, ସେ ଫୋର୍ସର ମ୍ୟାଗ୍ନିଟ୍ୟୁଡ କେତେ ହେବ ନା K Q1 Q2 by R square. K କ'ଣ ନା କେ ହେଲା କୁଲମ୍ସ କନଷ୍ଟାଣ୍ଟ, Q1 କ'ଣ ନା ଫାର୍ଷ୍ଟ ଚାର୍ଜର ମ୍ୟାଗ୍ନିଟ୍ୟୁଡ, Q2 କ'ଣ ନା ସେକେଣ୍ଡ ଚାର୍ଜର ମ୍ୟାଗ୍ନିଟ୍ୟୁଡ ଏବଂ ଆର୍ କ'ଣ ନା ଦୁଇଟା ଚାର୍ଜ ଭିତରେ ଥିବା ଡିଷ୍ଟାନ୍ସ, ତାକୁ ଆମେ ଆର୍ ବୋଲି ଡିନୋଟ୍ କରିଛେ ପିଲେ। ବଟ୍ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ ହେଲା ପିଲେ କ'ଣ ନା ଏଇ ଯେଉଁ କେ ଆମେ ପଢ଼ିଲେ, ଏଇ ଯେଉଁ କନଷ୍ଟାଣ୍ଟ ଆମେ ପଢ଼ିଲେ, ଇଏ ଫିକ୍ସ କନଷ୍ଟାଣ୍ଟ ନୁହଁ। ମିନ୍ସ ଏ କନଷ୍ଟାଣ୍ଟର ଭ୍ୟାଲୁ ବି ଚେଞ୍ଜ ହେଇପାରେ। ଇଏ କନଷ୍ଟାଣ୍ଟକୁ ପିଲେ ଭ୍ୟାରିଏବୁଲ କନଷ୍ଟାଣ୍ଟ କହନ୍ତି। ଆମେ ଲାଇଫରେ ପିଲେ ଦୁଇ ପ୍ରକାର କନଷ୍ଟାଣ୍ଟ ଦେଖିବାକୁ ପାଇବା, ଗୋଟେ ଫିକ୍ସ କନଷ୍ଟାଣ୍ଟ, ଆଉ କିଛି କନଷ୍ଟାଣ୍ଟ ଅଛନ୍ତି ତାକୁ ଆମେ କହୁଛେ ଭ୍ୟାରିଏବୁଲ କନଷ୍ଟାଣ୍ଟ ବୋଲି। ଫିକ୍ସ କନଷ୍ଟାଣ୍ଟ କ'ଣ ନା ଯାହାର ଭ୍ୟାଲୁ ସବୁବେଳେ ପାଇଁ ଫିକ୍ସ, ଯାହା ବି ଚେଞ୍ଜ ହେଇଯାଉ ତାର ଭ୍ୟାଲୁ କେବେ ଚେଞ୍ଜ ହେବନି। କିନ୍ତୁ ଇଏ ସେ ପ୍ରକାର କନଷ୍ଟାଣ୍ଟ ନୁହେଁ ପିଲେ। ଏଠି ଯେଉଁ ଆମେ କୁଲମ୍ସ କନଷ୍ଟାଣ୍ଟ କେ ବୋଲି ମେନସନ୍ କରିଛେ, ଇଏ କନଷ୍ଟାଣ୍ଟ ପିଲେ ଭ୍ୟାରିଏବୁଲ କନଷ୍ଟାଣ୍ଟ। ମିନ୍ସ ଏ କନଷ୍ଟାଣ୍ଟର ଭ୍ୟାଲୁ ଅଦର କିଛି କ୍ୱାଣ୍ଟିଟି, ଅଦର କିଛି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଏବଂ ଇଏ ଡିପେଣ୍ଡ କରେ ବେସିକାଲି କାହା ଉପରେ ପିଲେ? ମିଡ଼ିୟମ ଉପରେ, ମାଧ୍ୟମ ଉପରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ତା ମାନେ ପିଲେ, ଏଠି ଯେଉଁ ଆମେ କନଷ୍ଟାଣ୍ଟ ୟୁଜ୍ କରିଛେ କୁଲମ୍ସ କନଷ୍ଟାଣ୍ଟ, ଇଏ ଫିକ୍ସ କନଷ୍ଟାଣ୍ଟ ନୁହଁ, ଇଏ ଭ୍ୟାରିଏବୁଲ କନଷ୍ଟାଣ୍ଟ। ମିନ୍ସ ଏ କନଷ୍ଟାଣ୍ଟର ଭ୍ୟାଲୁ ମଧ୍ୟ ଡିପେଣ୍ଡ କରେ। କାହା ଉପରେ ଡିପେଣ୍ଡ କରେ? ମିଡ଼ିୟମ, ମାଧ୍ୟମ। ତମେ ଚାର୍ଜକୁ କୋଉ ମିଡ଼ିୟମରେ ରଖିଛ। ଯେମିତି ମୁଁ ତମକୁ ପଚାରୁଛି ଯେ ଚାର୍ଜକୁ ମୁଁ ଏୟାର ମିଡ଼ିୟମରେ ରଖିବି, ତ ତା ପାଇଁ କେର ଭ୍ୟାଲୁ କିଛି ଅଲଗା ପାଇବି। ଯଦି ସେମ୍ ଚାର୍ଜକୁ ମୁଁ ନେଇକି ୱାଟରରେ ରଖିଦେବି, ତା ପାଇଁ କେର ଭ୍ୟାଲୁ କିଛି ଅଲଗା ପାଇବି। ଯଦି ସେମ୍ ଚାର୍ଜକୁ ନେଇକି ମୁଁ ଗ୍ଲାସରେ ରଖିଦେବି, କେର ଭ୍ୟାଲୁ କିଛି ଅଲଗା ପାଇବି। କ'ଣ ପାଇଁ? ମୁଁ ମିଡ଼ିୟମ ବଦଳେଇଲେ, ମାଧ୍ୟମ ବଦଳେଇଲେ କେର ଭ୍ୟାଲୁ ମଧ୍ୟ ବଦଳିଯିବ ପିଲେ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। କୁଲମ୍ସ ଲ ଯଦି କନସେପଚୁଆଲି କ୍ୱେଶ୍ଚନ ଯିବା, ଇଏ କନଷ୍ଟାଣ୍ଟ ଉପରେ ବହୁତ ଇମ୍ପୋର୍ଟାଣ୍ଟ କଥା ପିଲେ। ମିନ୍ସ ଏଇ ଯେଉଁ କନଷ୍ଟାଣ୍ଟ ଆମେ ପାଇଲେ କୁଲମ୍ସ କନଷ୍ଟାଣ୍ଟ, ଇଏ କନଷ୍ଟାଣ୍ଟ ଫିକ୍ସ ନୁହଁ, ଇଏ କନଷ୍ଟାଣ୍ଟ ଡିପେଣ୍ଡ କରୁଛି କାହା ଉପରେ? ମିଡ଼ିୟମ ଉପରେ, ମାଧ୍ୟମ ଉପରେ। ଚାର୍ଜ ଭିତରେ ଆମେ କ'ଣ ମିଡ଼ିୟମ ରଖିଛେ ପିଲେ। ଆଚ୍ଛା, ଏବଂ ଇଏ କେ ର ଭ୍ୟାଲୁକୁ ଆମେ ରିପ୍ରେଜେଣ୍ଟ କରୁଛେ 1/4 ପାଇ ଏପ୍ସାଇଲନ୍। ପିଲେ, ଏଇ ସିମ୍ବଲକୁ ଆମେ ରିଡ୍ କରୁଛେ ଏପ୍ସାଇଲନ୍ ବୋଲି। ଇଏ ସେ କେ ର ଭ୍ୟାଲୁ। ଏବଂ ଏପ୍ସାଇଲନ୍କୁ ଆମେ ଆଉ କ'ଣ କହୁଛେ ନା ପରମିଟିଭିଟି ଅଫ୍ ମିଡ଼ିୟମ। ଇଏ ପରମିଟିଭିଟି କ'ଣ, ଆଜି କ୍ଲାସରେ ହିଁ ଆମେ ଆଲୋଚନା କରିବା ପିଲେ। ତା ମାନେ ଏ କେ ର ଭ୍ୟାଲୁ ଆମକୁ ଜଣା ପାଇଲା 1/4 ପାଇ ଏପ୍ସାଇଲନ୍। ପିଲେ, ୱାନ୍ ତ କନଷ୍ଟାଣ୍ଟ, ଫୋର୍ ପାଇ ତ କନଷ୍ଟାଣ୍ଟ, ଫୋର୍ ତ କନଷ୍ଟାଣ୍ଟ, ପାଇର ଭ୍ୟାଲୁ ତମେ ଜାଣିଛ 22/7। ଏବଂ ଏ ଯେଉଁ ସିମ୍ବଲ ୟୁଜ୍ କରିଛେ, ଆକୁ ପିଲେ କହନ୍ତି ପରମିଟିଭିଟି। ୟାକୁ କ'ଣ କହନ୍ତି? ପରମିଟିଭିଟି ଅଫ୍ ମିଡ଼ିୟମ। ମିନ୍ସ ତମେ ଚାର୍ଜକୁ ଯେଉଁ ମିଡ଼ିୟମରେ ରଖିଛ, ଏଠି ସେଇ ମିଡ଼ିୟମର ପରମିଟିଭିଟି ପୁଟ୍ କରିବ। ଅର୍ ତାକୁ ଆମେ ସିମ୍ପଲି କହୁ ଏପ୍ସାଇଲନ୍। ତାକୁ ଆମେ ରିଡ୍ କରୁ ଏପ୍ସାଇଲନ୍ରେ, ଅର୍ ତାକୁ ଆମେ କହିପାରିବା ପରମିଟିଭିଟି ବୋଲି। ଆଚ୍ଛା, ଇଏ ତ ଥିଲା କେ ର ପିଲେ ଭ୍ୟାଲୁ ପିଲେ। ଆଚ୍ଛା, ଯଦି ମୁଁ କେ ର ୟୁନିଟ୍ ପଚାରିବି, ଆଚ୍ଛା, ଏ କେ ର ୟୁନିଟ୍ କ'ଣ ବନିବ? ମୁଁ ତ ଅଲରେଡ଼ି 11thରେ ବି କଥା ଶିଖେଇଥିଲି ପିଲେ, ଯାହାର ୟୁନିଟ୍ ପଚାରିବା ସେ ଫର୍ମୁଲାରେ ତାକୁ ଗୋଟେ ସାଇଡ଼୍ରେ ରଖିବା, ବାକି ଆଉ ସବୁ ଗୋଟେ ସାଇଡ଼୍ରେ ନେଇଯିବା। ଏଠି ମୁଁ କାହାର ୟୁନିଟ୍ ପଚାରୁଛି? କେ ର। ତ ଏ ଫୋର୍ସର ଫର୍ମୁଲାକୁ ଚାଲ। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏଫ୍ ତ ରହିଲା, ଏଠି ଆର୍ ସ୍କୋୟାର ହରା ହେଇଥିଲା, ଉପରକୁ ଯାଇକି ଗୁଣା ହେବ। So K equal to F R square. A Q1 Q2 ଗୁଣା ହେଇଥିଲା, ଏପଟକୁ ଆସିକି ହରା ହେବ, ବାଇ Q1 Q2। କି ଆମେ ଯାହାର ୟୁନିଟ୍ କାଲକୁଲେଟ୍ କରୁ, କେମିତି ୟୁନିଟ୍ କାଲକୁଲେଟ୍ କରୁ ନା ସେ ଫର୍ମୁଲାରେ ଯାହାର ୟୁନିଟ୍ ପଚାରୁଛି ତାକୁ ଗୋଟେ ସାଇଡ଼୍ରେ ରଖୁ, ଅଦର ଫ୍ୟାକ୍ଟରକୁ ଗୋଟେ ସାଇଡ଼କୁ କନଭର୍ଟ କରୁ। ତ ଏଠି ଆମେ ସେମ୍ ଜିନିଷ କରିଛେ। ତ କେ ୟୁନିଟ୍ କ'ଣ ବନିବ ନା ଫୋର୍ସ ୟୁନିଟ୍ ନ୍ୟୁଟନ, ଆର୍ ଥିଲା ଡିଷ୍ଟାନ୍ସ, ତ ଡିଷ୍ଟାନ୍ସ ୟୁନିଟ୍ ମିଟର, ତ ମିଟର ସ୍କୋୟାର, ବାଇ ଚାର୍ଜ ୟୁନିଟ୍ ତ coulomb, so coulomb into coulomb, coulomb square. ତ କେ ର ୟୁନିଟ୍ ବନିଗଲା newton meter square by coulomb square. ଆଚ୍ଛା, ଇଏ ଆସିଗଲା ପିଲେ ଫୋର୍ସର general form. So F equal to କେତେ ପାଇଲେ ଆମେ? K Q1 Q2 by R square. ଏବଂ କେ କୁ ଆମେ କହିଲେ କୁଲମ୍ସ କନଷ୍ଟାଣ୍ଟ, ଏବଂ ଯେଉଁ କନଷ୍ଟାଣ୍ଟର ଭ୍ୟାଲୁ ପିଲେ ଡିପେଣ୍ଡ କରେ କାହା ଉପରେ? ମିଡ଼ିୟମ ଉପରେ। ଏବଂ ସେ କେ ର ଭ୍ୟାଲୁ ଆମେ କେତେ ଲେଖିଲେ ନା 1/4 ପାଇ ଏପ୍ସାଇଲନ୍। ଏ ଏପ୍ସାଇଲନ୍କୁ ଆମେ କ'ଣ ନାଁ ଦେଲେ ନା ପରମିଟିଭିଟି। ଯେଉଁ ମିଡ଼ିୟମରେ ଆମେ ଚାର୍ଜକୁ ପୁଟ୍ କରିବା, ସେଇ ମିଡ଼ିୟମର ପରମିଟିଭିଟି ଏଠି ଲେଖିବା। ଆଚ୍ଛା, ଏବେ ଆମେ କିଛି ସ୍ପେଶିଆଲ କେସ୍ ଡ୍ର କରିବା। ଯଦି ମୁଁ ପଚାରିବି ଫର୍ ଏୟାର ମିଡ଼ିୟମ, ଯଦି ଦୁଇଟା ଚାର୍ଜ ଭିତରେ ଏୟାର ମିଡ଼ିୟମ ଅଛି, ଯଦି ମନେକର ମୁଁ କହିବି ଏଠି ଗୋଟେ ଚାର୍ଜ ଅଛି, ଏଠି ଗୋଟେ ଚାର୍ଜ ଅଛି, ଇଏ Q1, ଇଏ Q2, ୟାଙ୍କ ଭିତରେ ଦୂରତା ଆର୍ ଅଛି ଏବଂ ଏ ଯେଉଁ ମିଡ଼ିୟମ, ଏ ଯେଉଁ ମଝିରେ ଯେଉଁ ମାଧ୍ୟମ ଅଛି, ଏମାନଙ୍କର ଏୟାର ବନ। ତ ଏୟାର ମିଡ଼ିୟମ ପାଇଁ ତାହେଲେ ଫୋର୍ସ କେତେ ବନିଯିବ ନା ଏୟାର ମିଡ଼ିୟମ ପାଇଁ ଦେଖ ତାହେଲେ କେ ର ଭ୍ୟାଲୁ କେତେ ବନିବ ପିଲେ? କେ ର ଭ୍ୟାଲୁ କେତେ ଥିଲା ନା 1/4 pi epsilon. 1/4 pi ତ କନଷ୍ଟାଣ୍ଟ। ଆଚ୍ଛା, ଏପ୍ସାଇଲନ୍ କ'ଣ ଥିଲା? ପରମିଟିଭିଟି ଅଫ୍ ମିଡ଼ିୟମ। ତାମାନେ ଆମେ ଚାର୍ଜକୁ ଯେଉଁ ମିଡ଼ିୟମରେ ପୁଟ୍ କରିବା, ସେଇ ମିଡ଼ିୟମର ପରମିଟିଭିଟି ଲେଖିବା। ଏବେ ମୁଁ କେଉଁ ମିଡ଼ିୟମରେ ଚାର୍ଜକୁ ପୁଟ୍ କରିଛି? ଏୟାର ମିଡ଼ିୟମରେ। ତ ପରମିଟିଭିଟି ବି ମୁଁ କେଉଁ ମିଡ଼ିୟମ ପାଇଁ ଲେଖିବି? ଏୟାର ମିଡ଼ିୟମ ପାଇଁ। ତ ଏୟାର ମିଡ଼ିୟମର ପରମିଟିଭିଟିକୁ ମୁଁ ଇ ନଟ୍ରେ ରିପ୍ରେଜେଣ୍ଟ କରିଛି। ହେଲେ ଖାଲି ଇ ହେଲା ପରମିଟିଭିଟି ଅଫ୍ ମିଡ଼ିୟମ। ଯଦି ମୁଁ ଇ ତଳେ ଜିରୋ ଦେଇଦେବି, ତ ଇଏ ଗୋଟେ ପର୍ଟିକୁଲାର ସ୍ପେଶିଆଲ ମିଡ଼ିୟମର ପରମିଟିଭିଟି ବନିଯିବ, ଯାହାକୁ ଆମେ କହୁଛେ ଏୟାର ମିଡ଼ିୟମର ପରମିଟିଭିଟି। କି ଆମେ ଯେକୌଣସି ମିଡ଼ିୟମରେ ଚାର୍ଜକୁ ପୁଟ୍ କରିବା, ସେଇ ମିଡ଼ିୟମର ପରମିଟିଭିଟି ତ ଏଠି ଲେଖିବା ନା।
ଏବେ ଆମେ ଚାର୍ଜକୁ କୋଉ ମିଡ଼ିୟମରେ ପୁଟ୍ କରିଛେ? ଏୟାର ମିଡ଼ିୟମରେ। ତ ପରମିଟିଭିଟି ବି ତ କୋଉ ମିଡ଼ିୟମରେ ଲେଖିବା? ପରମିଟିଭିଟି ବି ତ ଏୟାର ମିଡ଼ିୟମରେ ଲେଖିବା। ହେଲେ ଏୟାର ମିଡ଼ିୟମର ପରମିଟିଭିଟିକୁ ମୁଁ ଇ ତଳେ ଗୋଟେ ଶୂନ, ଗୋଟେ ଜିରୋ ଚିହ୍ନ ଦେଇଦେଉଛି। ଆକୁ ଇ ନଟ୍ ବୋଲି ପଢ଼ାଯାଏ ବା ଆକୁ ଏପ୍ସାଇଲନ୍ ନଟ୍ ବୋଲି ପଢ଼ାଯାଏ। ଏ ଜିରୋକୁ ଆମେ ନଟ୍ ବୋଲି ରିପ୍ରେଜେଣ୍ଟ କରୁ। ଏବଂ ଇ ନଟ୍ ମାନେ ତମେ କ୍ଲିୟର ହୁଅ, ଇଏ ପରମିଟିଭିଟି କେବଳ କୋଉ ମିଡ଼ିୟମ ପାଇଁ ନା ଏୟାର ମିଡ଼ିୟମ ପାଇଁ। ଏବଂ ଯାହାର ଭ୍ୟାଲୁ ପିଲା ଅଲରେଡ଼ି ଆମକୁ ଜଣା, 8.854 10 to the power -12। ତାମାନେ ମୋତେ ଏୟାର ମିଡ଼ିୟମର ପରମିଟିଭିଟିର ଭ୍ୟାଲୁ ଜଣା। ଏବଂ ଏ ଭ୍ୟାଲୁକୁ ତମେ ଡାଇରେକ୍ଟଲି ମନେ ରଖ, ଏ ସର୍ଟ କ୍ୱେଶ୍ଚନ୍ ଆରାଇଜ୍ କରେ ଯେ ପରମିଟିଭିଟି ଅଫ୍ ଏୟାର ମିଡ଼ିୟମ କେତେ। ତ 8.854 10 to the power -12। ଆଚ୍ଛା, ପରମିଟିଭିଟିର ୟୁନିଟ୍ କ'ଣ ବନିବ? ଦେଖ ଏଇଠି ରିଲେସନ୍, କେ ର ୟୁନିଟ୍ ଯାହା ବନିବ, ପରମିଟିଭିଟି ତାର ଓଲଟା ବନିବ। କ'ଣ ପାଇଁ? ଇନଭର୍ସଲି ପ୍ରପୋର୍ସନାଲ। ତମେ ଦେଖିପାରୁଥିବ କିରେ, 1 ବାଇ 4 ପାଇ ତ କନଷ୍ଟାଣ୍ଟ ନା? ତ କେ ର ୟୁନିଟ୍ ଯାହା ବନିବ, ଇଏ ପରମିଟିଭିଟିର ୟୁନିଟ୍ ତାର ଓଲଟା ବନିବ। କେ ର ୟୁନିଟ୍ ବନିଥିଲା କ'ଣ? Newton meter square by coulomb square. ତ ପରମିଟିଭିଟିର ୟୁନିଟ୍ ତାର ଓଲଟା ବନିବ, ତାମାନେ coulomb square by newton meter square. ତ ଇଏ ବନିଗଲା ଏୟାର ମିଡ଼ିୟମର ପରମିଟିଭିଟି। ଆଚ୍ଛା, ତ କେ ର ଭ୍ୟାଲୁ କେତେ ବନିଯିବ ଏୟାର ମିଡ଼ିୟମ ପାଇଁ ନା କେ ର ଭ୍ୟାଲୁ ବନିଯିବ 1 by 4 pi, permittivity ଜାଗାରେ ଲେଖିବ ଏୟାର ମିଡ଼ିୟମର ପରମିଟିଭିଟି। ତ ଏୟାର ମିଡ଼ିୟମର ପରମିଟିଭିଟି ଜାଗାରେ ମୁଁ ଲେଖିଲି ଇ ନଟ୍। ତ ଯଦି ଏ ସବୁର ଭ୍ୟାଲୁ ମୁଁ ପୁଟ୍ କରିବି, 1 ବାଇ 4 ପାଇର ଭ୍ୟାଲୁ ତ 22 ବାଇ 7, ଇ ନଟ୍ର ଭ୍ୟାଲୁ ତ ଆମକୁ ଜଣା, ଯଦି ପୁଟ୍ କରିବି ତ କେ ର ଭ୍ୟାଲୁ ପାଇବି ମୁଁ 9 into 10 to the power 9। ତ ପିଲେ ମୋତେ ବତାଅ, ତ ଏୟାର ମିଡ଼ିୟମରେ ଫୋର୍ସ ଭ୍ୟାଲୁ କେତେ ବନିଯିବ ନା ଫୋର୍ସର ଜେନେରାଲ ଫର୍ମ ତ ଇଏ ଥିଲା, ତ ଏୟାର ମିଡ଼ିୟମରେ ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ ବନିଯିବ କେ। ଆଚ୍ଛା, କେ ପାଇଁ ଏୟାର ମିଡ଼ିୟମରେ ଭ୍ୟାଲୁ କେତେ ନା 1 by 4 pi epsilon naught। ତ କେ ଜାଗା ଲେଖିବି 1 by 4 pi epsilon naught Q1 Q2 by r square। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ବନିଗଲା, କିନ୍ତୁ ଏ ଫର୍ମୁଲା ସବୁ ମିଡ଼ିୟମରେ ଆପ୍ଲିକେବୁଲ ନୁହଁ। ଇଏ କେବଳ କେଉଁ ମିଡ଼ିୟମରେ ଆପ୍ଲିକେବୁଲ? ଏୟାର ମିଡ଼ିୟମରେ। ତ ଏୟାର ମିଡ଼ିୟମରେ ଦୁଇଟା ଚାର୍ଜ ଭିତରେ କେତେ ଫୋର୍ସ ଲାଗିବ, ତାକୁ ଆମେ ଆଜିଠାରୁ ମନେ ରଖିବା ନା 1 by 4 pi epsilon naught Q1 Q2 by r square। ସବୁ ମିଡ଼ିୟମ ନୁହଁ, କେବଳ କେଉଁ ମିଡ଼ିୟମ ପାଇଁ ମୁଁ କହୁଛି ପିଲେ? ଏୟାର ମିଡ଼ିୟମ ପାଇଁ। ପିଲେ ଦେଖ, ତମକୁ ଯଦି କୋଶ୍ଚିନ୍ ଗିଭେନ୍ କରିଥିବ, ତମ Q1 Q2 ଜଣାଥିବ, ଡିଷ୍ଟାନ୍ସ ବି ଜଣାଥିବ, ଇଏ 1 by 4 pi epsilon naught value ତ ତମେ ଜାଣିଛ ପିଲେ, 9 into 10 to the power 9। ବାକି ପୁଟ୍ କରିକି ତମେ ଏୟାର ମିଡ଼ିୟମରେ କେତେ ଫୋର୍ସ ଲାଗିବ ତମେ କାଲକୁଲେଟ୍ କରିପାରିବ। ତ ଆମକୁ ଆଜିଠାରୁ ମନେ ରଖିବାକୁ ପଡ଼ିବ ଯେ ଯଦି ମୁଁ ଦୁଇଟା ଚାର୍ଜ ନେଲି, ମନେକର ଇଏ Q1, ଇଏ Q2, ଆଙ୍କ ଭିତରେ ଦୂରତା ଆର୍ ନେଇଛି ଏବଂ ଆଙ୍କ ଭିତରେ ଯେଉଁ ମିଡ଼ିୟମ ଏୟାର ଥିବ, ଯଦି ଆଙ୍କ ଭିତରେ ମିଡ଼ିୟମ କ'ଣ ଥିବ? ଏୟାର ଥିବ, ତାଙ୍କ ଭିତରେ କେତେ ଫୋର୍ସ କାମ କରିବ ନା 1 by 4 pi epsilon naught Q1 Q2 by r square। ଇଏ ଆମେ ସ୍ପେଶିଆଲ କେସ୍ ବନେଇଲେ କେଉଁ ମିଡ଼ିୟମ ପାଇଁ? ଏୟାର ମିଡ଼ିୟମ ପାଇଁ। ଆଚ୍ଛା, ଯଦି ଏୟାରକୁ ଛାଡ଼ି କିଛି ଅଦର ମିଡ଼ିୟମ ରହିବ, ଯେମିତି ମୁଁ କହୁଛି ମନେକର ଦୁଇଟା ଚାର୍ଜ ଭିତରେ ଏୟାର ବଦଳରେ ୱାଟର ମିଡ଼ିୟମ ରହିଯାଇଛି, କିଛି କିରୋସିନ ରହିଯାଇଛି, କିଛି ମାଇକା ରହିଯାଇଛି କି କିଛି ଗ୍ଲାସ୍ ରହିଯାଇଛି। ମିନ୍ସ ଯଦି ଦୁଇଟା ଚାର୍ଜ ଭିତରେ ଏୟାର ମିଡ଼ିୟମ ବଦଳରେ କିଛି ଅଦର ମିଡ଼ିୟମ ରହିବ, ସେ ଅଦର ମିଡ଼ିୟମ କ'ଣ କ'ଣ ହେଇପାରେ ନା ଏୟାରକୁ ଛାଡ଼ିକି ଯାହା ବି ହେଇପାରେ। ଯେମିତି ମୁଁ ପଚାରୁଛି, ଦୁଇଟା ଚାର୍ଜ ଭିତରେ ଯଦି ୱାଟର ରହିଯିବ, ଦୁଇଟା ଚାର୍ଜ ଭିତରେ ଯଦି ମିଡ଼ିୟମ ଗ୍ଲାସ୍ ରହିଯିବ, ଦୁଇଟା ଚାର୍ଜ ଭିତରେ ଯଦି ମିଡ଼ିୟମ କିରୋସିନ ରହିଯିବ, ଦୁଇଟା ଚାର୍ଜ ଭିତରେ ଯଦି ମିଡ଼ିୟମ ମେଟାଲ ରହିଯିବ, ତେବେ ଫୋର୍ସର ଇକ୍ୱେସନ୍ କ'ଣ ବନିବ? ମିନ୍ସ ଏୟାରକୁ ଛାଡ଼ି ଯଦି ଚାର୍ଜ ଭିତରେ କିଛି ଅଦର ମିଡ଼ିୟମ ରହିଲା, ତେବେ ଫୋର୍ସର ଭ୍ୟାଲୁ କ'ଣ ବନିଯିବ ନା ଦେଖ, ତାକୁ ଆମେ କାଲକୁଲେଟ୍ କରିବା। ତ ଏବେ ଆମେ କାଲକୁଲେଟ୍ କରିବା ଫୋର୍ସ ଇନ୍ ଅଦର ମିଡ଼ିୟମ କେତେ ହେବ। ତ କ'ଣ କରିବା ନା ଜେନେରାଲ ଫର୍ମ ତ ଆମେ ଏହା ଜାଣିଛେ। ତ କେ ର ଭ୍ୟାଲୁ କେତେ ଥିଲା ନା 1 by 4 pi epsilon। Epsilon କ'ଣ ଥିଲା? ପରମିଟିଭିଟି। ଆମେ ଚାର୍ଜକୁ ଯେଉଁ ମିଡ଼ିୟମରେ ରଖୁଥିଲେ, ସେଇ ମିଡ଼ିୟମର ପରମିଟିଭିଟି ପୁଟ୍ କରୁଥିଲେ। ଯେମିତି ଏୟାର ମିଡ଼ିୟମ ରଖିଲା ବେଳେ ପରମିଟିଭିଟି ଏୟାର ମିଡ଼ିୟମର ପୁଟ୍ କରୁଥିଲେ, ସିମିଲାରଲି ଯଦି ଅଦର ମିଡ଼ିୟମ ରଖିବି ତ ପରମିଟିଭିଟି ବି ସେ ଅଦର ମିଡ଼ିୟମର ନେବି। ତାମାନେ ମୁଁ ଯେଉଁ ମିଡ଼ିୟମରେ ରଖିବି, ପରମିଟିଭିଟି ବି ସେଇ ମିଡ଼ିୟମର ନେବି। ତ ଏବେ ମୁଁ ପରମିଟିଭିଟି ଯାହା ଲେଖିଦେଇଛି EM ବୋଲି, ତାମାନେ ପରମିଟିଭିଟି ଅଫ୍ ଅଦର ମିଡ଼ିୟମ। ଯଦି ମୁଁ କହିବି ଚାର୍ଜ ଭିତରେ ୱାଟର ଅଛି, ତ ପରମିଟିଭିଟି ୱାଟର ମିଡ଼ିୟମର ପୁଟ୍ କରିବି। ଯଦି ମୁଁ ପଚାରିବି ଦୁଇଟା ଚାର୍ଜ ଭିତରେ ମାଇକା ଅଛି, ତ ପରମିଟିଭିଟି ମାଇକା ମିଡ଼ିୟମର ପୁଟ୍ କରିବି। ଯଦି ମୁଁ ପଚାରିବି ଦୁଇଟା ଚାର୍ଜ ଭିତରେ କିରୋସିନ ଅଛି, ତ ଚାର୍ଜ ପରମିଟିଭିଟି କିରୋସିନର ପୁଟ୍ କରିବି। ତ କେ ର ଭ୍ୟାଲୁ ତାହେଲେ କେତେ ବନିଯାଏ ନା 1 by 4 pi permittivity ଯାହା ଲେଖିଲି, ପରମିଟିଭିଟି ଅଫ୍ ମିଡ଼ିୟମ। ତ ପିଲା, ଅଦର ମିଡ଼ିୟମର ଫୋର୍ସ କେତେ ବନିଯିବ ନା କେ ଜାଗାରେ ଲେଖିବି 1 by 4 pi permittivity of medium Q1 Q2 by r square। ଆଚ୍ଛା, ଏଗେନ୍ ଯେମିତି ଆମେ ଏୟାର ମିଡ଼ିୟମର ପରମିଟିଭିଟି ଆମକୁ ଜଣାଥିଲା 8.854 10 to the power -12, similarly other ମିଡ଼ିୟମର ପରମିଟିଭିଟି ଆମେ କେମିତି କାଲକୁଲେଟ୍ କରିବା? ମୁଁ କେମିତି ଜାଣିବି ଗ୍ଲାସ୍ ମିଡ଼ିୟମର ପରମିଟିଭିଟି କେତେ, ମାଇକାର ପରମିଟିଭିଟି କେତେ, ମେଟାଲ ମିଡ଼ିୟମର ପରମିଟିଭିଟି କେତେ? କ'ଣ ପାଇଁ? 1 ବାଇ 4 ପାଇର ଭ୍ୟାଲୁ ତ ଜଣା। ଯଦି ମୋତେ ସେ ମିଡ଼ିୟମର ପରମିଟିଭିଟି ଜଣା ପଡ଼ିବ, ତ କେ ର ଭ୍ୟାଲୁ ଜଣା ପଡ଼ିଯିବ। ବାସ୍, କେ ର ଭ୍ୟାଲୁ ଜଣା ପଡ଼ିଗଲେ Q1 Q2 R ତ ସବୁ ଜଣାଥିବ, ଆମେ ଅଦର ମିଡ଼ିୟମର ଫୋର୍ସକୁ କାଲକୁଲେଟ୍ କରିପାରିବା। ତ ଏବେ କୋଶ୍ଚିନ୍ ଉଠୁଛି, ଆମେ ଯେକୌଣସି ମିଡ଼ିୟମର ପରମିଟିଭିଟିକୁ କେମିତି ଫାଇଣ୍ଡ କରିବା? ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ।
ତ ମୁଁ ଏଠି ଲେଖିଛି ପିଲେ, ଯେକୌଣସି ମିଡ଼ିୟମର ପରମିଟିଭିଟି, ପରମିଟିଭିଟି ଅଫ୍ ମିଡ଼ିୟମ ଆମେ କେମିତି ଫାଇଣ୍ଡ କରିବା ନା ରିଲେଟିଭ୍ ପରମିଟିଭିଟି। ଏ ଯେଉଁ ଇ ତଳେ ଆର୍ ଲେଖିଛି, ଆକୁ କହନ୍ତି ରିଲେଟିଭ୍ ପରମିଟିଭିଟି। ଏ ଯେଉଁ ଇ ତଳେ ଆର୍ ଲେଖିଛି ପିଲେ, ଆକୁ ପିଲେ କହନ୍ତି ରିଲେଟିଭ୍ ପରମିଟିଭିଟି। ଆକୁ ଆମେ ଆଗକୁ ଜାଣିବା ରିଲେଟିଭ୍ ପରମିଟିଭିଟି କ'ଣ। ସାଥିରେ ମୁଁ କାହାକୁ ଗୁଣିବି? ଇ ନଟ୍। ପିଲେ, ଇ ନଟ୍ କ'ଣ ଥିଲା? ଏୟାର ମିଡ଼ିୟମର ପରମିଟିଭିଟି। ତାମାନେ ଏୟାର ମିଡ଼ିୟମର ପରମିଟିଭିଟି ସାଥିରେ ଯଦି ମୁଁ ରିଲେଟିଭ୍ ପରମିଟିଭିଟି, ସେଇ ମିଡ଼ିୟମ ରିଲେଟିଭ୍ ପରମିଟିଭିଟି ଗୁଣିଦେବି, ତେବେ ମୁଁ ସେଇ ମିଡ଼ିୟମର ପରମିଟିଭିଟି ପାଇଯିବି। ତାମାନେ ଯଦି ମୋତେ ପଚରା ହେବ ୱାଟରର ପରମିଟିଭିଟି କେତେ, ତ ୱାଟରର ରିଲେଟିଭ୍ ପରମିଟିଭିଟି ସାଥିରେ ଏୟାରର ପରମିଟିଭିଟିକି ଯଦି ଗୁଣିଦେବି, ତ ୱାଟରର ପରମିଟିଭିଟି ମୁଁ ଫାଇଣ୍ଡ କରିପାରିବି। ମୋତେ ଅଲରେଡ଼ି ଜଣା ଇ ନଟ୍ର ଭ୍ୟାଲୁ। ଅଲରେଡ଼ି ମୋତେ ୱାଟର ମିଡ଼ିୟମର ପରମିଟିଭିଟି ଜଣା କେତେ ନା 8.854 10 to the power minus 12। ତ ଯଦି ମୋତେ ରିଲେଟିଭ୍ ପରମିଟିଭିଟି ଜଣାଥିବ, ତ ମୁଁ ମଲ୍ଟିପ୍ଲାଏ କରିକି ସେ ମିଡ଼ିୟମର ପରମିଟିଭିଟି ବତେଇ ପାରିବି। ଏବଂ ଇଏ ରିଲେଟିଭ୍ ପରମିଟିଭିଟି ମଧ୍ୟ ଜଣା। ଯେମିତି ମୁଁ ତୁମକୁ ପଚାରୁଛି ୱାଟର ରିଲେଟିଭ୍ ପରମିଟିଭିଟି ପିଲେ 81। ୱାଟର ମିଡ଼ିୟମର ରିଲେଟିଭ୍ ପରମିଟିଭିଟି ହେଉଛି 81 ପିଲେ। ତାମାନେ ଯଦି ମୁଁ ପଚାରିବି ୱାଟର ମିଡ଼ିୟମର ପରମିଟିଭିଟି କେତେ, ତ ମୁଁ କ'ଣ କରିବି ନା ୱାଟର ରିଲେଟିଭ୍ ପରମିଟିଭିଟି ମିନ୍ସ 81 ଗୁଣନ ଇ not. ଇ ନଟ୍ର ଭ୍ୟାଲୁ ତ ମୋତେ ଜଣା 8.854 10 minus 12। ତାକୁ ଯଦି ଗୁଣିଦେବି, ତ ମୁଁ ୱାଟର ପରମିଟିଭିଟି ପାଇବି। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ପିଲେ। ମିନ୍ସ ଯେକୌଣସି ମିଡ଼ିୟମର ପରମିଟିଭିଟି କେମିତି ଆମେ ଫାଇଣ୍ଡ କରିବା ନା ଯେକୌଣସି ମିଡ଼ିୟମର ପରମିଟିଭିଟି କେମିତି ଫାଇଣ୍ଡ କରିବା ନା ସେଇ ମିଡ଼ିୟମର ରିଲେଟିଭ୍ ପରମିଟିଭିଟି ସାଥିରେ ଏୟାର ମିଡ଼ିୟମର ପରମିଟିଭିଟିକୁ ମଲ୍ଟିପ୍ଲାଏ କରିବା। ତ ଏବେ ତାହେଲେ ଦେଖ ତ, ଫୋର୍ସ ଇନ୍ ଅଦର ମିଡ଼ିୟମ କେତେ ହେଇଯିବ ନା 1 ବାଇ 4 ପାଏ। ତ ଇଏମ୍ କ'ଣ ଥିଲା? ପରମିଟିଭିଟି ଅଫ୍ ମିଡ଼ିୟମ। ତ ପରମିଟିଭିଟି ଅଫ୍ ମିଡ଼ିୟମ ଜାଗାରେ କ'ଣ ଲେଖିପାରିବା ଆମେ ନା relative permittivity into E naught Q1 Q2 by R square। ତ ଯଦି ଏଠି ମୁଁ ୱାନ୍ ବାଇ ରିଲେଟିଭ୍ ପରମିଟିଭିଟି ବାହାରକୁ ଆଣିବି, ତ ଆଉ ଗୁଣନ କେବଳ ରହିଯିବ 1 by 4 pi epsilon naught Q1 Q2 by R square। ତ ଅଦର ମିଡ଼ିୟମରେ ଫୋର୍ସ କେତେ ବନିଯିବ ନା one by epsilon R into ପିଲେ 1 by 4 pi epsilon naught Q1 Q2 by R square। ପିଲେ, କେଉଁ ମିଡ଼ିୟମର ଫୋର୍ସ ଥିଲା ନା ଏୟାର ମିଡ଼ିୟମର ଫୋର୍ସ ଥିଲା। ତ ଏତକ ଜାଗାରେ ମୁଁ ରିପ୍ଲେସ୍ କରିକି ଲେଖିପାରିବି ଏୟାର ମିଡ଼ିୟମ। ତ ପିଲେ, ଅଦର ମିଡ଼ିୟମର ଫୋର୍ସ କେତେ ବନିଗଲା ନା ଏୟାର ମିଡ଼ିୟମର ଫୋର୍ସ ବାଇ ରିଲେଟିଭ୍ ପରମିଟିଭିଟି। ତ ଇଏ ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ପିଲେ। ତ ଏୟାରକୁ ଛାଡ଼ିଦେଲେ ଆଉ ଯେକୌଣସି ମିଡ଼ିୟମରେ ଆମେ ଫୋର୍ସ କେମିତି କାଲକୁଲେଟ୍ କରିବା ନା ଏୟାର ମିଡ଼ିୟମରେ କେତେ ଫୋର୍ସ ପ୍ରଥମେ କାଲକୁଲେଟ୍ କରିବା ବାଇ ସେଇ ମିଡ଼ିୟମର ରିଲେଟିଭ୍ ପରମିଟିଭିଟି ସାଥିରେ ଡିଭାଇଡ୍ କଲେ ଆମେ କ'ଣ ପାଇପାରିବା ପିଲେ? ଅଦର ମିଡ଼ିୟମର ଫୋର୍ସ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତ ଆମକୁ ଦୁଇଟା ଫର୍ମୁଲା ମନେ ରଖିବାକୁ ପଡ଼ିବ। ଏୟାର ମିଡ଼ିୟମରେ କେତେ ଫୋର୍ସ ପଡ଼ୁଛି, ଅଦର ମିଡ଼ିୟମରେ କେତେ ଫୋର୍ସ ପଡ଼ୁଛି। ଏୟାର ମିଡ଼ିୟମରେ ଯେଉଁ ଫୋର୍ସ ପଡ଼େ ତାର ଭ୍ୟାଲୁ କେତେ ଆମେ ଜାଣିଲେ ନା 1 by 4 pi epsilon naught Q1 Q2 by R square। Other ମିଡ଼ିୟମରେ force କେମିତି କାଲକୁଲେଟ୍ କରିବା ନା ଅଦର ମିଡ଼ିୟମର ଫୋର୍ସ କହିଲେ ଏୟାର ମିଡ଼ିୟମର ଫୋର୍ସ ବାଇ ସେଇ ମିଡ଼ିୟମର କ'ଣ ନା ରିଲେଟିଭ୍ ପରମିଟିଭିଟି। ଯଦି ମୁଁ ପଚାରେ ୱାଟର ମିଡ଼ିୟମରେ ଫୋର୍ସ କେତେ ଲାଗିବ ନା ଏୟାର ମିଡ଼ିୟମରେ କେତେ ଫୋର୍ସ ପଡ଼ୁଛି ବାଇ ୱାଟର ରିଲେଟିଭ୍ ପରମିଟିଭିଟି। ଯଦି ମୁଁ ପଚାରିବି କିରୋସିନ ମିଡ଼ିୟମରେ କେତେ ଫୋର୍ସ ଲାଗିବ ନା ଏୟାର ମିଡ଼ିୟମରେ କେତେ ଫୋର୍ସ ପଡ଼ୁଛି ବାଇ କିରୋସିନର ପରମିଟିଭିଟି। ଯଦି ମୁଁ ପଚାରିବି ମାଇକା ମିଡ଼ିୟମରେ କେତେ ଫୋର୍ସ ଲାଗିବ ନା ଏୟାର ମିଡ଼ିୟମରେ କେତେ ଫୋର୍ସ ପଡ଼ୁଛି ବାଇ ମାଇକାର ରିଲେଟିଭ୍ ପରମିଟିଭିଟି। ଏବଂ ପିଲେ, ମୁଁ କେତେ ଗୁଡ଼ିଏ ମିଡ଼ିୟମ ପିଲେ ମେନସନ୍ କରିଛି ଏବଂ ଯେଉଁ ମିଡ଼ିୟମର ପରମିଟିଭିଟିକୁ ମନେ ରଖିବାକୁ ପଡ଼ିବ, ଏମିତି ଲେଖିଛି ପିଲେ ମୁଁ। ଯଦି ମିଡ଼ିୟମ ଏୟାର ଭ୍ୟାକ୍ୟୁମ୍ ଥିବ ତ ପରମିଟିଭିଟି 1 ବନିବ। ଯଦି ମିଡ଼ିୟମ ପିଲେ ୱାଟର ଥିବ ତ ପରମିଟିଭିଟି 81, ମିନ୍ସ ୱାଟର ମିଡ଼ିୟମର ରିଲେଟିଭ୍ ପରମିଟିଭିଟି ହେଉଛି 81 ପିଲେ। କିରୋସିନ ରିଲେଟିଭ୍ ପରମିଟିଭିଟି 2 ପିଲେ। ମାଇକାର ରିଲେଟିଭ୍ ପରମିଟିଭିଟି 6 ପିଲେ। ମେଟାଲ ରିଲେଟିଭ୍ ପରମିଟିଭିଟି ପିଲେ ଇନଫିନାଇଟ୍। ତ ଏବେ ପିଲେ କ୍ୱେଶ୍ଚିନ୍ ଉଠୁଛି, ଇଏ ପରମିଟିଭିଟିର ମାନେ କ'ଣ? ଆମେ ବାରମ୍ବାର ଇଏ ଲରେ ୟୁଜ୍ କରୁଛେ ପରମିଟିଭିଟି, ପରମିଟିଭିଟି, ରିଲେଟିଭ୍ ପରମିଟିଭିଟି। ଆକ୍ଚୁଆଲି ଏମାନଙ୍କର ମିନିଂ କ'ଣ ପିଲେ? ଆମେ ତ କୁଲମ୍ସ ଲରୁ ଅଲରେଡ଼ି ଆଲୋଚନା କରିଦେଲେ ଯେ ଆମେ ଦୁଇଟା ଚାର୍ଜ ଭିତରେ ଯେଉଁ ଫୋର୍ସ ଲାଗୁଛି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ମ୍ୟାଗ୍ନିଟ୍ୟୁଡକୁ ଆମେ ଫାଇଣ୍ଡ ଆଉଟ୍ କଲେ। ଏୟାର ମିଡ଼ିୟମରେ କେତେ ହେବ, ଅଦର ମିଡ଼ିୟମରେ କେତେ ହେବ। ଏୟାର ମିଡ଼ିୟମରେ କେତେ ଫୋର୍ସ ଲାଗିବ ନା 1 by 4 pi epsilon naught Q1 Q2 by R square। Other ମିଡ଼ିୟମରେ କେତେ ଫୋର୍ସ ଲାଗିବ ନା ଅଦର ମିଡ଼ିୟମର ଫୋର୍ସ କହିଲେ ଏୟାର ମିଡ଼ିୟମର ଫୋର୍ସ ବାଇ ସେଇ ମିଡ଼ିୟମର କ'ଣ ନା ରିଲେଟିଭ୍ ପରମିଟିଭିଟି। ଏବଂ ଯେକୌଣସି ମିଡ଼ିୟମ ନାହିଁ, ଆମକୁ ବେସିକାଲି ପାଞ୍ଚଟା ମିଡ଼ିୟମ ମନେ ରଖିବାକୁ ପଡ଼ିବ ଏବଂ ଏ ପାଞ୍ଚଟା ମିଡ଼ିୟମ ରିଲେଟିଭ୍ ପରମିଟିଭିଟି ଆମକୁ ମନେ ରଖିବାକୁ ପଡ଼ିବ। ମିନ୍ସ ଯଦି ମୁଁ ପଚାରିବି ୱାଟର ମିଡ଼ିୟମ ରିଲେଟିଭ୍ ପରମିଟିଭିଟି କେତେ ନା 81, କିରୋସିନ ରିଲେଟିଭ୍ ପରମିଟିଭିଟି କେତେ 2, ମାଇକାର ରିଲେଟିଭ୍ ପରମିଟିଭିଟି କେତେ 6, ମେଟାଲ ରିଲେଟିଭ୍ ପରମିଟିଭିଟି କେତେ ଇନଫିନାଇଟ୍। ତ ଏବେ ଆମେ ଆକ୍ଚୁଆଲି ଡିଫାଇନ୍ କରିବାକୁ ଯିବା ଯେ ଏ ପରମିଟିଭିଟିର ମିନିଂ କ'ଣ। ଆଚ୍ଛା, ତ ପରମିଟିଭିଟିର ମିନିଂ ଡିଫାଇନ୍ କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଉଛି, ତମେ ଜାଣିପାରିବ ପରମିଟିଭିଟିର ମିନିଂ କ'ଣ ହେବ। ପିଲେ, ମନେକର ଏଠି ଚିନ୍ତା କର, ମୁଁ ଦୁଇଟା ଚାର୍ଜ ନେଇଛି ପିଲେ, Q Q, means same ମ୍ୟାଗ୍ନିଟ୍ୟୁଡର ଚାର୍ଜ ନେଇଛି, ସେମ୍ ନେଚରରେ ବି ନେଇଛି।
ଏବଂ ୟାଙ୍କ ଭିତରେ ଡିଷ୍ଟାନ୍ସ ନେଇଛି ଆର୍। ମୁଁ ଦୁଇଟା ଚାର୍ଜ ନେଇଛି, ଫାର୍ଷ୍ଟ ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ କ୍ୟୁ, ସେକେଣ୍ଡ ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ କ୍ୟୁ, ୟାଙ୍କ ଭିତରେ ଦୂରତା କେତେ ନେଇଛି? ଆର୍। ଏବଂ ଏ ଦୁଇଟା ଚାର୍ଜ ଭିତରେ ମନେକର ମୁଁ ଲେଟ୍ ନେଇଛି ଏୟାର ମିଡ଼ିୟମ୍। କେତେ କେଉଁ ମିଡ଼ିୟମ୍ ନେଇଛି? Air medium. ଆଚ୍ଛା ପିଲେ, ଦୁଇଟା ଚାର୍ଜ ଭିତରେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କାମ କରିବ, ଲେଟ୍ ସେ ଫୋର୍ସର ଭ୍ୟାଲୁ, ଲେଟ୍ ମୁଁ ଏକ୍ଜାମ୍ପଲ୍ ନେଇଛି 5 ନ୍ୟୁଟନ୍। ମନେକର ମୁଁ କହିଲି ଦୁଇଟା ଚାର୍ଜ ନେଇଛି, ଏଠି ବି କ୍ୟୁ, ଏଠି ବି କ୍ୟୁ, ୟାଙ୍କ ଭିତରେ ଦୂରତା ଅଛି ଆର୍। କେତେ ଦୂରତା ଅଛି? ଆର୍। ଏବଂ ୟାଙ୍କ ଭିତରେ ମିଡ଼ିୟମ୍ କ'ଣ ଅଛି? ଏୟାର। ସେ ଚାର୍ଜ ଭିତରେ ମିଡ଼ିୟମ୍ କ'ଣ ଅଛି? ଏୟାର। ଏବଂ ଲେଟ୍ ମୁଁ କହିଲି ଏ ଏୟାର ମିଡ଼ିୟମ୍ ଥିଲାବେଳେ ୟାଙ୍କ ଭିତରେ ଯେଉଁ ଫୋର୍ସ କାମ କରୁଛି, ଆରେ ୟାଙ୍କ ଭିତରେ ତ ଫୋର୍ସ କାମ କରିବ ନା, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଲେଟ୍ ସେ ଫୋର୍ସର ଭ୍ୟାଲୁ 5 ନ୍ୟୁଟନ୍। ମିନ୍ସ ଏୟାର ମିଡ଼ିୟମ୍ ଥିଲାବେଳେ ଦୁଇଟା ଚାର୍ଜ ଭିତରେ ଲେଟ୍ ଫୋର୍ସ କାମ କରୁଥିଲା 5 ନ୍ୟୁଟନ୍। ଚିନ୍ତା କର ମୁଁ କ'ଣ କହୁଛି। ଆଚ୍ଛା, ଯଦି ମୁଁ ତମକୁ କହିଲି ଚାର୍ଜ ସେମ୍ ଅଛି, ଚାର୍ଜ ମୁଁ ବଦଳିନି, ଏଠି ବି କ୍ୟୁ କ୍ୟୁ ଚାର୍ଜ ଅଛି, ସେମ୍ ମ୍ୟାଗ୍ନିଟ୍ୟୁଡର ଚାର୍ଜ ଅଛି, ସେମ୍ ଡିଷ୍ଟାନ୍ସ ବି ନେଇଛି। ନା ମୁଁ ଚାର୍ଜ ବଦଳିଲି, ନା ମୁଁ ଡିଷ୍ଟାନ୍ସ ବଦଳେଇଲି। ଏୟାର ମିଡ଼ିୟମରେ ଯେଉଁ ଚାର୍ଜର ଭ୍ୟାଲୁ ଥିଲା, ଏବେ ବି ସେଇ ଚାର୍ଜର ଭ୍ୟାଲୁ ନେଇଛି। ଆଗରୁ ଯେତିକି ଦୂରତା ଥିଲା, ଏବେ ବି ସେତିକି ଦୂରତା ନେଇଛି। ଏବେ କେବଳ ଗୋଟିଏ ଜିନିଷ ବଦଳେଇ ଦେଲି। ଆଗରୁ ମିଡ଼ିୟମ ଥିଲା ଏୟାର, ଏବେ ମୁଁ କରିଦେଲି ୱାଟର। ମିନ୍ସ ମୁଁ ଏଠି କ'ଣ କଲି ନା ମିଡ଼ିୟମକୁ ବଦଳେଇ ଦେଲି। ଆଗରୁ ଚାର୍ଜ ଭିତରେ ଥିଲା ମିଡ଼ିୟମ ଏୟାର ପିଲେ, ଏବେ ମୁଁ ଚାର୍ଜ ଭିତରେ ମିଡ଼ିୟମକୁ ଏୟାର ବଦଳରେ କ'ଣ ନେଇଗଲି? ୱାଟର। ତ ଯଦି ମୁଁ ତୁମକୁ ପଚାରିବି ଏବେ, ତାହେଲେ ମୋତେ ବତାଅ, ଇଏ ସେକେଣ୍ଡ କେସ୍ରେ ଯେତେବେଳେ ତାଙ୍କ ଭିତରେ ମିଡ଼ିୟମ ୱାଟର ଥିଲା, ତ କେତେ ଫୋର୍ସ କାମ କରିବ? ତ ଇଏ ଅଦର ମିଡ଼ିୟମର ଇକ୍ୱେସନ୍ ଆସିଗଲା। ଏୟାରକୁ ଛାଡ଼ିଦେଲେ ଆଉ ଯେକୌଣସି ମିଡ଼ିୟମ ତ ଆମେ ଅଦର ମିଡ଼ିୟମ କହୁଥିଲେ ନା। ତ ଅଦର ମିଡ଼ିୟମରେ ଆମେ ଫୋର୍ସ କେମିତି କାଲକୁଲେଟ୍ କରୁଥିଲେ ନା, ଅଦର ମିଡ଼ିୟମ ଫୋର୍ସର ଭ୍ୟାଲୁ ଥିଲା ଏୟାର ମିଡ଼ିୟମର ଫୋର୍ସ ବାଇ ସେଇ ମିଡ଼ିୟମର ରିଲେଟିଭ ପରମିଟିଭିଟି। ତ ଯଦି ମୁଁ ୱାଟର ମିଡ଼ିୟମର ଫୋର୍ସ ପଚାରିବି, ତ ଫର୍ମୁଲା ଆନ୍ସର କ'ଣ ଲେଖିବି ନା ଏୟାର ମିଡ଼ିୟମର ଫୋର୍ସ ବାଇ ରିଲେଟିଭ ପରମିଟିଭିଟି। କାହାର ନା ୱାଟର। ତ ଏୟାର ମିଡ଼ିୟମରେ କେତେ ଫୋର୍ସ ପଡ଼ୁଥିଲା? 5 ନ୍ୟୁଟନ। ଏବଂ ୱାଟର ରିଲେଟିଭ ପରମିଟିଭିଟି କେତେ? 81। ତା ମାନେ ପିଲେ, ଇଏ ବନିଗଲା ୱାଟର ମିଡ଼ିୟମ ପ୍ରେଜେନ୍ସରେ ତାର ଫୋର୍ସର ଭ୍ୟାଲୁ। ଆଚ୍ଛା, ଯଦି ମୁଁ ଏବେ ତମକୁ ପଚାରିଲି, ସେମ୍ ଚାର୍ଜ ଅଛି, ସେମ୍ ଡିଷ୍ଟାନ୍ସ ଅଛି, ମୁଁ ଚାର୍ଜ ବଦଳିନି କି ଡିଷ୍ଟାନ୍ସ ବଦଳିନି, ଏଗେନ୍ ମୁଁ ମିଡ଼ିୟମ ଚେଞ୍ଜ କରିଦେଲି। ଏୟାର ଥିଲା, ଏବେ ମୁଁ କରିଦେଲି ତାଙ୍କ ଭିତରେ ମାଇକା। ଯଦି ଚାର୍ଜ ଭିତରେ ମିଡ଼ିୟମ କ'ଣ ଅଛି? ମାଇକା। ତେବେ ପିଲେ ଫୋର୍ସ କେତେ ବନିଯିବ ନା force in other medium formula ଆମେ ଜାଣିଛେ। ତ ଫୋର୍ସ ଇନ୍ ମାଇକା କହିଲେ ଏୟାର ମିଡ଼ିୟମର ଫୋର୍ସ 5 ବାଇ କ'ଣ? ତଳେ ରିଲେଟିଭ ପରମିଟିଭିଟି ଅଛି। କାହାର ରିଲେଟିଭ ପରମିଟିଭିଟି ଲେଖିବି? ମାଇକା। ଆଚ୍ଛା, ମାଇକା ରିଲେଟିଭ ପରମିଟିଭିଟି 6। ତ ଇଏ ବନିଗଲା ମାଇକା ପ୍ରେଜେନ୍ସରେ ଲାଗୁଥିବା ଫୋର୍ସର ଭ୍ୟାଲୁ। ଯଦି ମୁଁ ତୁମକୁ ପଚାରିବି, ଏବେ ଦୁଇଟା ଚାର୍ଜ ଭିତରେ ଡିଷ୍ଟାନ୍ସ ସେମ୍ ଅଛି, ଚାର୍ଜ ବି ସେମ୍ ଅଛି, ଯଦି ଏୟାର ବଦଳରେ କିରୋସିନ ନେଇଦେଲି, ମିଡ଼ିୟମ ବଦଳେଇ ଦେଲି, ଯଦି ଏୟାର ଥିଲା ତା ବଦଳରେ କିରୋସିନ ନେଇଗଲି, ତ ଏବେ ଫୋର୍ସ କେତେ ହେଇଯିବ ନା କିରୋସିନ ପ୍ରେଜେନ୍ସରେ ଫୋର୍ସ କେତେ ହେଇଯିବ ନା ଏୟାର ମିଡ଼ିୟମର ଫୋର୍ସ ଥିଲା 5 ବାଇ କିରୋସିନର ରିଲେଟିଭ ପରମିଟିଭିଟି, କିରୋସିନ ରିଲେଟିଭ ପରମିଟିଭିଟି 2। ତ ଇଏ ବନିଗଲା କିରୋସିନ ମିଡ଼ିୟମରେ ଥିବା ଫୋର୍ସର ଭ୍ୟାଲୁ। ତା ମାନେ ପିଲେ, ଆମେ କ'ଣ ଚାର୍ଜ ବଦଳେଇଛେ ନା ଆମେ କ'ଣ ଡିଷ୍ଟାନ୍ସ ବଦଳେଇଥିଲେ ନା? ନା ଆମେ ଚାର୍ଜ ବଦଳେଇଛେ, ନା ଆମେ ଡିଷ୍ଟାନ୍ସ ବଦଳେଇଛେ, କିନ୍ତୁ ମିଡ଼ିୟମ ବଦଳେଇବା ଯୋଗୁଁ ଫୋର୍ସର ଭ୍ୟାଲୁ ପିଲେ ବଦଳି ଯାଉଛି। ଦେଖ, ଏୟାର ମିଡ଼ିୟମ ପ୍ରେଜେନ୍ସରେ ଫୋର୍ସ ଥିଲା କେତେ ନ୍ୟୁଟନ? 5 ନ୍ୟୁଟନ। ଯେତେବେଳେ ମୁଁ ୱାଟର ମିଡ଼ିୟମ କଲି, ଫୋର୍ସ ବଦଳିଗଲା। ଯେତେବେଳେ ମାଇକା କଲି, ଫୋର୍ସ ବଦଳିଗଲା। କିରୋସିନ କଲି, ଫୋର୍ସ ବଦଳିଗଲା। ତା ମାନେ ପିଲେ, ମୁଁ ଚାର୍ଜ ବଦଳେଇନି, ଡିଷ୍ଟାନ୍ସ ବଦଳେଇନି, ତ ଗୋଟିଏ ଜିନିଷ ବଦଳେଇଛି, ସେ ହେଲା ଚାର୍ଜ ଭିତରେ ଥିବା ମିଡ଼ିୟମ। ପିଲେ, ମୁଁ ଡିଷ୍ଟାନ୍ସ ବଦଳେଇନି କି ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ ବଦଳେଇନି, ମୁଁ କେବଳ ବଦଳେଇଛି ତାଙ୍କ ଭିତରେ ଥିବା ପିଲେ ମିଡ଼ିୟମକୁ। ଏବଂ ମୁଁ କନକ୍ଲୁଜନ ଏଇଆ ପାଇଲି ଯେ ମିଡ଼ିୟମକୁ ବଦଳେଇବା ଯୋଗୁଁ ଫୋର୍ସର ଭ୍ୟାଲୁ ମଧ୍ୟ ପିଲେ ବଦଳି ଯାଉଛି। ମିଡ଼ିୟମ ବଦଳେଇବା ଯୋଗୁଁ, ଦୁଇଟା ଚାର୍ଜ ଭିତରେ ଯଦି ମୁଁ ମିଡ଼ିୟମକୁ ବଦଳେଇବି, ତ ମିଡ଼ିୟମକୁ ବଦଳେଇବା ଯୋଗୁଁ ଫୋର୍ସର ଭ୍ୟାଲୁ ପିଲେ କ'ଣ ହେଉଛି? ବଦଳି ଯାଉଛି ପିଲେ, ଚେଞ୍ଜ ହେଇଯାଉଛି। ଦେଖ, ମ୍ୟାକ୍ସିମମ୍ ଫୋର୍ସ ପଡ଼ୁଛି ଏୟାରରେ ପିଲେ। ଦେଖ, ଏୟାର ମିଡ଼ିୟମରେ ସବୁଥିରୁ ଅଧିକ ଫୋର୍ସ ପଡ଼ୁଥିଲା, ବାକି ଅଦର ମିଡ଼ିୟମରେ ଫୋର୍ସର ଭ୍ୟାଲୁ କମି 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 ଆସୁଛି ପିଲେ। ତ ପିଲେ, ଏ ମିଡ଼ିୟମର କିଛି ପ୍ରପର୍ଟି ଅଛି, ଯୋଉ ପ୍ରପର୍ଟି ଏ ଚାର୍ଜ ଭିତରେ ଥିବା ଫୋର୍ସକୁ ବଦଳେଇ ଦେଉଛି। କ'ଣ ପାଇଁ ନା ମୁଁ ଚାର୍ଜ ବଦଳେଇଛି, ମୁଁ ତ ଚାର୍ଜର ଭ୍ୟାଲୁ ବଦଳେଇନି। ଏୟାର ମିଡ଼ିୟମରେ ଯୋଉ ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ ଥିଲା, ୱାଟର ମିଡ଼ିୟମରେ ସେଇ ଚାର୍ଜର ମ୍ୟାଗ୍ନିଟ୍ୟୁଡ୍ ନେଇଥିଲି। ମାଇକା ମିଡ଼ିୟମରେ ସେମ୍ ଚାର୍ଜ ନେଇଥିଲି, କିରୋସିନ ମିଡ଼ିୟମରେ ସେମ୍ ଚାର୍ଜ ନେଇଥିଲି। ମୁଁ ଚାର୍ଜ ବଦଳେଇନି, ଡିଷ୍ଟାନ୍ସ ବି ବଦଳେଇନି। ଆଗରୁ ଯେତିକି ଦୂରତା ଏୟାର ମିଡ଼ିୟମରେ ଥିଲା, ୱାଟର ବି ସେତିକି ଦୂରତା ନେଇଛି, ମାଇକାରେ ବି ସେତିକି ଦୂରତା ନେଇଛି, କିରୋସିନ ବି ସେତିକି ଦୂରତା ନେଇଛି। ନା ମୁଁ ଚାର୍ଜ ବଦଳେଇଛି, ନା ମୁଁ ଡିଷ୍ଟାନ୍ସ ବଦଳେଇଛି, କିନ୍ତୁ ଫୋର୍ସର ଭ୍ୟାଲୁ ବଦଳି ଯାଉଛି ମିଡ଼ିୟମ ବଦଳେଇବା ଯୋଗୁଁ। ତା ମାନେ ପିଲେ, ଏ ମିଡ଼ିୟମ ଭିତରେ ଏମିତି କିଛି ପ୍ରପର୍ଟି ଅଛି, ଯୋଉ ପ୍ରପର୍ଟି ଚାର୍ଜ ଭିତରେ ଲାଗୁଥିବା ଫୋର୍ସକୁ ପିଲେ ବଦଳେଇ ଦଉଛି। ସେଇ ପ୍ରପର୍ଟିର ନାଁ ଆମେ ଦେଇଛେ ପିଲେ ପରମିଟିଭିଟି। ତାମାନେ ପରମିଟିଭିଟି ହେଲା ମିଡ଼ିୟମର ଗୋଟେ ଗୁଣ ପିଲେ, ଗୋଟେ ପ୍ରପର୍ଟି ପିଲେ, ଯୋଉ ପ୍ରପର୍ଟି ଦୁଇଟା ଚାର୍ଜ ଭିତରେ ଥିବା ଫୋର୍ସକୁ ବଦଳେଇ ଦଉଛି ଯଦି ମୁଁ ତାଙ୍କ ଭିତରେ ଥିବା ମାଧ୍ୟମ ବଦଳେଇ ଦେବି, ଯଦି ତାଙ୍କ ଭିତରେ ଥିବା ମିଡ଼ିୟମ ବଦଳେଇ ଦେବି।
ମିନ୍ସ ଏୟାର ରଖିଲା ବେଳେ ଯେତିକି ଫୋର୍ସ ପାଉଥିଲି, ୱାଟର ରଖିଲା ବେଳେ ସେତିକି ଫୋର୍ସ ପାଇବିନି। ଯଦି ମୁଁ ମିଡ଼ିୟମ ବଦଳେଇବି, ଫୋର୍ସ ବଦଳି ଯାଉଛି। ତା ମାନେ ପିଲେ, ଏ ମିଡ଼ିୟମ ମାନଙ୍କ ପାଖରେ ଏମିତି କିଛି ଗୁଣ ଅଛି ପିଲେ, ଯୋଉ ଗୁଣ ଚାର୍ଜ ଭିତରେ ଥିବା ଫୋର୍ସକୁ କ'ଣ କରୁଛି? ଚେଞ୍ଜ କରେଇ ଦେଉଛି, ବଦଳେଇ ଦେଉଛି ପିଲେ। ଏବଂ ସେଇ ଗୁଣକୁ ଆମେ ନାଁ ଦେଲେ ପିଲେ ପରମିଟିଭିଟି। ତା ମାନେ ପିଲେ, ପରମିଟିଭିଟି ହେଲା ଗୋଟେ ମିଡ଼ିୟମର ପ୍ରପର୍ଟି, ଯୋଉ ପ୍ରପର୍ଟି ଦୁଇଟା ଚାର୍ଜ ଭିତରେ ଲାଗୁଥିବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ ବଦଳେଇ ଦେବ, ଯଦି ମୁଁ ଚାର୍ଜ ଭିତରେ ଥିବା ମିଡ଼ିୟମକୁ କ'ଣ କରେଇବି? ବଦଳେଇ ଦେବି। ଏବେ ତମେ କ୍ଲିୟର ହେଇପାରିଲା ପରମିଟିଭିଟି କ'ଣ? ଓକେ, ତ ଏବେ ଆମେ ଚାଲ ପିଲେ, ତାର ଡେଫିନେସନକୁ ଯିବା। ଦେଖ ପିଲେ, ମୁଁ ଡେଫିନେସନ ଏଠି ବନେଇଛି ତୁମକୁ। ଦେଖ ପିଲେ, ମୁଁ ପରମିଟିଭିଟି ସେ କଥା ଲେଖିଛି ପିଲେ ଯେ permittivity is a property of a medium. ପରମିଟିଭିଟି ହେଉଛି ଗୋଟେ ମିଡ଼ିୟମର property which changes the electric force between two charges in different medium. ତାମାନେ ପରମିଟିଭିଟି ହେଉଛି ଗୋଟେ ମିଡ଼ିୟମର ପ୍ରପର୍ଟି, ଯୋଉ ପ୍ରପର୍ଟି ଦୁଇଟା ଚାର୍ଜ ଭିତରେ ଥିବା ଫୋର୍ସକୁ ବଦଳେଇ ଦେଉଛି ଅଲଗା ଅଲଗା ମିଡ଼ିୟମରେ। ତାମାନେ ଦୁଇଟା ଚାର୍ଜ ଭିତରେ ଥିବା ମିଡ଼ିୟମକୁ ଯେତେବେଳେ ମୁଁ ବଦଳେଇବି, ଫୋର୍ସର ଭ୍ୟାଲୁ ବି ବଦଳି ଯାଉଛି। ଏବଂ ଏଇ ଯେଉଁ ମିଡ଼ିୟମ ବଦଳେଇବା ଯୋଗୁଁ ଯେଉଁ ଫୋର୍ସ ବଦଳୁଛି, ମିନ୍ସ ଦୁଇଟା ଚାର୍ଜ ଭିତରେ ଏୟାର ମିଡ଼ିୟମର ମୁଁ ଯେତିକି ଫୋର୍ସ ପାଉଥିଲି, ଯଦି ସେମ୍ ଚାର୍ଜକୁ ସେମ୍ ଦୂରତା ରଖି ଯଦି ୱାଟରରେ ରଖିବି, ଫୋର୍ସ ବଦଳୁଛି। ଯଦି ମୁଁ କିରୋସିନ ରଖିବି, ଫୋର୍ସ ବଦଳୁଛି। ତା ମାନେ ଚାର୍ଜକୁ ମୁଁ ବଦଳେଇନି, ଡିଷ୍ଟାନ୍ସକୁ ବି ବଦଳେଇନି, କିନ୍ତୁ ଫୋର୍ସ ବଦଳି ଯାଉଛି। କ'ଣ ପାଇଁ ନା ମିଡ଼ିୟମ ବଦଳେଇବା ଯୋଗୁଁ। ତା ମାନେ ମିଡ଼ିୟମ ପାଖରେ ଗୋଟେ ଗୁଣ ଅଛି, ଯୋଉ ଗୁଣ ଦୁଇଟା ଚାର୍ଜ ଭିତରେ ଥିବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ କ'ଣ କରାଉଛି? ଚେଞ୍ଜ କରିଦେଉଛି, ଯଦି ମୁଁ ମିଡ଼ିୟମକୁ ବଦଳେଇ ଦେଉଛି। ଏବଂ ସେଇ ଗୁଣକୁ ଆମେ ନାଁ ଦେଲେ ତାର ପରମିଟିଭିଟି। ତା ମାନେ ପିଲେ, ପରମିଟିଭିଟି ହେଉଛି ଗୋଟେ ମିଡ଼ିୟମର ପ୍ରପର୍ଟି, ଯୋଉ ପ୍ରପର୍ଟି ଦୁଇଟା ଚାର୍ଜ ଭିତରେ ଥିବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ ଚେଞ୍ଜ କରିଦେବ, ଯଦି ମୁଁ ମିଡ଼ିୟମକୁ ବଦଳେଇ ଦେବି। ମୁଁ ସେଇ କଥାଟି ଡିଫାଇନ୍ କରିଛି ପିଲେ ଯେ permittivity is a property of a medium. ପରମିଟିଭିଟି ହେଉଛି ଗୋଟେ ମିଡ଼ିୟମର property which changes the electric force between two charges, ଯେ କ'ଣ କରୁଛି? ଦୁଇଟା ଚାର୍ଜ ଭିତରେ ଇଲେକ୍ଟ୍ରିକ୍ ଫୋର୍ସ ଚେଞ୍ଜ କରୁଛି ଇନ୍ ଡିଫରେଣ୍ଟ ମିଡ଼ିୟମ। ଓକେ, ଏବେ ଆମେ ପଢ଼ିବା ପିଲେ ଆବସୋଲ୍ୟୁଟ୍ ପରମିଟିଭିଟି କ'ଣ। ପିଲା, ଆବସୋଲ୍ୟୁଟ୍ ପରମିଟିଭିଟି କିଛି ନୁହଁ, ଏୟାର ମିଡ଼ିୟମର ପରମିଟିଭିଟିକୁ ଆମେ ଗୋଟେ ନୂଆ ନାଁ ଦେଇ ଦେଇଛେ ଆବସୋଲ୍ୟୁଟ୍ ପରମିଟିଭିଟି ବୋଲି। ତା ବ୍ୟତୀତ ଆଉ ଏହାର କିଛି ମିନିଂ ନାହିଁ ପିଲେ। ତାମାନେ ଏୟାର ମିଡ଼ିୟମର ପରମିଟିଭିଟିକୁ ଆମେ ଗୋଟେ ନୂଆ ନାଁରେ ବତଉଛେ ଆବସୋଲ୍ୟୁଟ୍ ପରମିଟିଭିଟି। ମୁଁ ସେ କଥା ଲେଖିଛି, the permittivity of air medium is called absolute permittivity. ତାମାନେ ଏୟାର ମିଡ଼ିୟମର ପରମିଟିଭିଟିକୁ ଆମେ କ'ଣ ନାଁ ଦେଇଛେ ପିଲେ? ଆବସୋଲ୍ୟୁଟ୍ ପରମିଟିଭିଟି। ଏବଂ ତାକୁ ରିପ୍ରେଜେଣ୍ଟ କରୁଛେ ଇ ନଟ୍ରେ। ଅଲରେଡ଼ି ଆକୁ କୁଲମ୍ସ ଲ ଯେତେବେଳେ ମୁଁ ଆଲୋଚନା କରିଥିଲି, ବତେଇଥିଲି ପିଲେ, ଏୟାର ମିଡ଼ିୟମର ପରମିଟିଭିଟି ପାଇଁ ଆମେ ଇ ତଳେ ଗୋଟେ ଶୂନ ବସେଇ ଦେଉ, ତାକୁ ଆମେ ଇ ନଟ୍ ବୋଲି ପଢ଼ୁ, ତାକୁ ଏପ୍ସାଇଲନ୍ ନଟ୍ ବୋଲି ପଢ଼ୁ। ଏବଂ ଶୂନ ଲଗେଇଦେବା ଯୋଗୁଁ ମୁଁ ଏଇଆ କନକ୍ଲୁଜନ ପାଉଥିଲି, ଏ ଯେଉଁ ପରମିଟିଭିଟି ଲେଖା ହେଇଛି ସବୁ ମିଡ଼ିୟମର ନୁହଁ, ଏୟାର ମିଡ଼ିୟମର। ଏବଂ ସେ ଇ ନଟ୍ର ଭ୍ୟାଲୁ ଆମେ ଅଲରେଡ଼ି କାଲକୁଲେଟ୍ କରିସାରିଛେ, 8.854 10 to the power -12। Unit ତ ବତେଇ ସାରିଛି, coulomb square by newton meter square. ତା ମାନେ ପିଲେ, ଏୟାର ମିଡ଼ିୟମର ପରମିଟିଭିଟିକୁ ଆମେ କହୁଛେ କ'ଣ ନା ଆବସୋଲ୍ୟୁଟ୍ ପରମିଟିଭିଟି। ଓକେ, ଆଚ୍ଛା, ଏବେ ଆଗକୁ ଚାଲ, ଆଉ କ'ଣ ଆଲୋଚନା କରିବା ଦେଖ। ଆଚ୍ଛା ପିଲେ, ଏବେ ଆମେ ଆଲୋଚନା କରିବା ରିଲେଟିଭ ପରମିଟିଭିଟି। ଆମେ ତ ବାରମ୍ବାର ଏଠି ୟୁଜ୍ କଲେ ଯେ ୱାଟର ରିଲେଟିଭ ପରମିଟିଭିଟି 81, କିରୋସିନ ରିଲେଟିଭ ପରମିଟିଭିଟି 2, ମେଟାଲ ଇନଫିନାଇଟ୍। ତ ରିଲେଟିଭ ପରମିଟିଭିଟି କେମିତି ଫାଇଣ୍ଡ କରାଯାଏ ପିଲେ? ତ ପିଲେ, ଯେକୌଣସି ମିଡ଼ିୟମର ରିଲେଟିଭ ପରମିଟିଭିଟି ଫାଇଣ୍ଡ କରିବାର ବାଟ ହେଲା ସେଇ ମିଡ଼ିୟମର ପରମିଟିଭିଟିକୁ ଏୟାର ମିଡ଼ିୟମର ପରମିଟିଭିଟିରେ ହରିଦେବା। ଯଦି ମୁଁ ତୁମକୁ ପଚାରିବି ୱାଟର ରିଲେଟିଭ ପରମିଟିଭିଟି କେତେ, ନା ୱାଟର ମିଡ଼ିୟମର ପରମିଟିଭିଟିକୁ ଯଦି ମୁଁ ଏୟାର ମିଡ଼ିୟମର ପରମିଟିଭିଟିରେ ଡିଭାଇଡ୍ କରିଦେବି, ତ ମୁଁ ୱାଟର ମିଡ଼ିୟମର ରିଲେଟିଭ ପରମିଟିଭିଟି ପାଇଯିବି। ଯଦି ମୋତେ ପଚରାବ କିରୋସିନ ମିଡ଼ିୟମ ରିଲେଟିଭ ପରମିଟିଭିଟି କେତେ, ନା କିରୋସିନ ମିଡ଼ିୟମର ପରମିଟିଭିଟିକୁ ଯଦି ମୁଁ ଏୟାର ମିଡ଼ିୟମର ପରମିଟିଭିଟିରେ ଡିଭାଇଡ୍ କରିଦେବି, ତେବେ ମୁଁ କିରୋସିନ ମିଡ଼ିୟମର ରିଲେଟିଭ ପରମିଟିଭିଟି ପାଇପାରିବି। ତ relative permittivity of any medium, ଯେକୌଣସି ମିଡ଼ିୟମର ରିଲେଟିଭ ପରମିଟିଭିଟି କହିଲେ defined as the ratio between, ଇଏ କ'ଣ ନା ରେସିଓ ପିଲେ, ପରମିଟିଭିଟି ଅଫ୍ that medium, ସେଇ ମିଡ଼ିୟମର permittivity, to the permittivity of air medium. ତା ମାନେ ଯେକୌଣସି ମିଡ଼ିୟମର ରିଲେଟିଭ ପରମିଟିଭିଟି କେମିତି ଫାଇଣ୍ଡ କରିବା ନା ଆମେ ସେଇ ମିଡ଼ିୟମର ପରମିଟିଭିଟି ସାଥିରେ ହରିଦେବା କାହାର ପରମିଟିଭିଟିକୁ? ଏୟାର ମିଡ଼ିୟମର ପରମିଟିଭିଟିକୁ। ତାମାନେ ଯଦି ମୋତେ ପଚରା ହେବ ୱାଟର ରିଲେଟିଭ ପରମିଟିଭିଟି କେତେ, ନା ୱାଟର ମିଡ଼ିୟମର ପରମିଟିଭିଟି ସାଥିରେ ଯଦି ଏୟାର ମିଡ଼ିୟମର ପରମିଟିଭିଟିକୁ ହରିଦେବି, ତେବେ ମୁଁ ୱାଟର ମିଡ଼ିୟମର ରିଲେଟିଭ ପରମିଟିଭିଟି ପାଇଯିବି।
ଏବଂ ପିଲେ, ଏ ରିଲେଟିଭ ପରମିଟିଭିଟି ଗୋଟେ ଡାଇମେନସନଲେସ୍ ଆଉ ୟୁନିଟଲେସ୍ କ୍ୱାଣ୍ଟିଟି। କ'ଣ ପାଇଁ? ଉପରେ ବି ପରମିଟିଭିଟି, ତଳେ ବି ପରମିଟିଭିଟି, ତ ୟୁନିଟ୍ ତ କଟିଯିବ। ଆରେ, ଉପରେ ଯେଉଁ ୟୁନିଟ୍, ତଳେ ବି ତ ସେ ୟୁନିଟ୍ ପାଇବି, ତ ୟୁନିଟ୍ କଟିଯିବ। ତାମାନେ ରିଲେଟିଭ ପରମିଟିଭିଟିର କୌଣସି ୟୁନିଟ୍ ନାହିଁ। ଏବଂ ଯିଏ ୟୁନିଟଲେସ୍ ଥିଲା, ସେ ଡାଇମେନସନଲେସ୍ ପିଲେ ଥିଲା। ଇଏ ତମକୁ ମୁଁ ଅଲରେଡ଼ି 11thରେ ବି ପଢ଼େଇ ସାରିଛି। ତାମାନେ ରିଲେଟିଭ ପରମିଟିଭିଟିର କୌଣସି ୟୁନିଟ୍ ନାହିଁ କି କୌଣସି ଡାଇମେନସନ୍ ବି ନାହିଁ। ଆଚ୍ଛା ପିଲେ, ମୁଁ ଆଉ ଗୋଟେ କଥା ବତାଉଛି। ଦେଖିଲ, ଏଇଠୁ ଆମେ ଆଉ ଗୋଟେ କଥା ବି ବତେଇ ପାରିବା ପିଲେ। ଦେଖିଲ ତ, ଯେକୌଣସି ମିଡ଼ିୟମର ପରମିଟିଭିଟିକୁ ଆମେ କେମିତି ଫାଇଣ୍ଡ କରିବା ନା, ଯେକୌଣସି ମିଡ଼ିୟମର ପରମିଟିଭିଟି କ'ଣ କରିବା ନା, ରିଲେଟିଭ ପରମିଟିଭିଟି ସାଥିରେ କାହାକୁ ଗୁଣିବା ନା, ଏୟାରର ପରମିଟିଭିଟି। ଆରେ, ଏଇଠୁ ତ ଆମେ ବତେଇ ପାରିବା ନା, ଯେକୌଣସି ମିଡ଼ିୟମର ପରମିଟିଭିଟି କେମିତି ଫାଇଣ୍ଡ କରିବା ନା, ରିଲେଟିଭ ପରମିଟିଭିଟି ସାଥିରେ ଏୟାର ମିଡ଼ିୟମର ପରମିଟିଭିଟିକୁ ଗୁଣିବା। ଆଚ୍ଛା, ଯଦି ମୁଁ ତୁମକୁ ପଚାରିବି, ଏୟାର ମିଡ଼ିୟମର ପରମିଟିଭିଟି ଆଉ ଯେକୌଣସି ମିଡ଼ିୟମର ପରମିଟିଭିଟି ଭିତରେ ବଡ଼ କିଏ? ପିଲେ, ସବୁବେଳେ ଯେକୌଣସି ମିଡ଼ିୟମର ପରମିଟିଭିଟି ବଡ଼ ହେବ ଏୟାର ମିଡ଼ିୟମ ଠାରୁ। କ'ଣ ପାଇଁ? ଦେଖ, ଏୟାର ମିଡ଼ିୟମର ପରମିଟିଭିଟି ସାଥିରେ କିଛି ଗୋଟେ ଗୁଣିଲା ପରେ ତମେ କିଛି ଅଦର ମିଡ଼ିୟମର ପରମିଟିଭିଟି ପାଉଛ। ତାମାନେ ବଡ଼ ତ ନିହାତି ଭାବେ ଅଦର ମିଡ଼ିୟମର ପରମିଟିଭିଟି। କ'ଣ ପାଇଁ? ଏୟାର ମିଡ଼ିୟମର ପରମିଟିଭିଟିରେ ତମେ କିଛି ଗୁଣିଲା ପରେ ଅଦର ମିଡ଼ିୟମର ପରମିଟିଭିଟି ପାଉଛ। ତା ମାନେ ପିଲେ, ଏୟାର ମିଡ଼ିୟମର ଯେଉଁ ପରମିଟିଭିଟି ସମସ୍ତଠୁ ସିଏ ଛୋଟ ପରମିଟିଭିଟି। ଏୟାର ମିଡ଼ିୟମକୁ ଛାଡ଼ିଦେଲେ ଆଉ ଯେକୌଣସି ମିଡ଼ିୟମ ନେବ, ସେ ଏୟାର ମିଡ଼ିୟମର ପରମିଟିଭିଟିର ବଡ଼ ବନିବ। ତ ସେ କଥା ଲେଖିଛି ମୁଁ ପିଲେ, permittivity of any medium is greater than air medium. ତ ଯେକୌଣସି ମିଡ଼ିୟମର ପରମିଟିଭିଟି ଏୟାର ମିଡ଼ିୟମର ପରମିଟିଭିଟି ଠାରୁ ବଡ଼ ବନିବ ପିଲେ। ଓକେ, ତ ଇଏ ଥିଲା ପିଲେ ଆଜିର କୁଲମ୍ସ ଲ ବିଷୟରେ ପିଲେ। ତ ଆମେ ଆଜି କ୍ଲାସ୍ରେ ପିଲେ କୁଲମ୍ସ ଲ କ'ଣ ଜାଣିଲେ ଏବଂ କୁଲମ୍ସ ଲରୁ କେମିତି ଫୋର୍ସର ଭ୍ୟାଲୁ କାଲକୁଲେଟ୍ କରିବା ଜାଣିଲେ, ଏୟାର ମିଡ଼ିୟମରେ କେତେ ଫୋର୍ସ ପଡ଼ିବ ଜାଣିଲେ, ଅଦର ମିଡ଼ିୟମରେ କେତେ ଫୋର୍ସ ପଡ଼ିବ ଜାଣିଲେ, ତା ସହିତ ପରମିଟିଭିଟି କ'ଣ ଜାଣିଲେ, ପରମିଟିଭିଟି କ'ଣ, ଆବସଲ୍ୟୁଟ୍ ପରମିଟିଭିଟି କ'ଣ ଆଉ ରିଲେଟିଭ୍ ପରମିଟିଭିଟି କ'ଣ। ଓକେ, ତ ନେକ୍ସଟ କ୍ଲାସ୍ରେ ପିଲେ ଆମେ କୁଲମ୍ସ ଲ ଉପରେ କିଛି ନ୍ୟୁମରିକାଲ ପିଲେ କରିବା। Okay, thank you.